ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ଶ୍ରୀଗୁରୁं ଦୀନତାରିଣେ ପରମାନନ୍ଦମାଧବं ଶ୍ରୀଚୈତନ୍ୟ ଈଶ୍ୱରम्। ତ୍ୱମାଦିଦେବं କରୁଣାନିଧାनं ତମାଳବର୍ଣ୍ଣं ସୁହିତାବତାରम् ଅପାର ସଂସାର ସମୁଦ୍ରସେତୁ ଭଜାମହେ ଭାଗବତା ସ୍ୱରୂପम्। ଯଂ ପ୍ରଭଜନ୍ତ ମୁନିପେତ ଅପେତ କୃତ୍ୟ ଦ୍ୱୈପାୟନ ବିରହ ତରଃ ଜୁହାବ ପୁତ୍ରେତି ତନ୍ମୟାତୟ ତରବୋ ବିନନ୍ଦୋସ୍तं ସର୍ବଭୂତହୃଦୟ ମୁନିମାନତସ୍ମି। तं ସର୍ବଭୂତହୃଦୟ ମୁନିମାନତସ୍ମି। तं ସର୍ବଭୂତହୃଦୟ ମୁନିମାନତସ୍ମି। ହରେ କୃଷ୍ଣ। ସର୍ବପ୍ରଥମେ ମୁଁ ମୋର ପରମାରାଧ୍ୟ ଗୁରୁ ଗୁରୁଦେବଙ୍କର ଶ୍ରୀପାଦ ପଦ୍ମରେ ଶତକୋଟି ପ୍ରଣତି ନିବେଦନ କରି, ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘର ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଜୀ ମହାରାଜଙ୍କ ଚରଣ କମଳରେ ଶତକୋଟି ପ୍ରଣତି ନିବେଦନ କରି, ସମସ୍ତ ସାଧୁ ଗୁରୁ ଆଚାର୍ଯ୍ୟଙ୍କର ଚରଣ କମଳରେ ଶତକୋଟି ପ୍ରଣତି ନିବେଦନ କରି, ଶ୍ରୀ ଶ୍ରୀ ଗୌରନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଜଙ୍କର ଅପାର କୃପା ଆଶୀର୍ବାଦ କରି ତଥା ଉପସ୍ଥିତ ସମସ୍ତ ବୈଷ୍ଣବ ଭକ୍ତବୃନ୍ଦ ମାତୃବୃନ୍ଦଙ୍କର କୃପା ଆଶୀର୍ବାଦ କରି ପ୍ରଣତି ନିବେଦନ କରି, ଆଜି ପ୍ରସଙ୍ଗ କ୍ରମେ ଆମେ କପିଳ ଦେବହୂତି ସମ୍ବାଦ ଶ୍ରବଣ କରୁଛେ। ଗତ ସପ୍ତାହରେ ଆମେ ଶ୍ରବଣ କରିଥିଲେ କଦର ମୁନି ତପସ୍ୟାରତ ଅବସ୍ଥାରେ ଭଗବାନ ବିଷ୍ଣୁ ଦର୍ଶନ ଦେଇ ତାଙ୍କୁ ଆଶୀର୍ବାଦ କରିଥିଲେ ଏବଂ କହିଥିଲେ, ହେ ମହର୍ଷି, ଯେଉଁ ପ୍ରକାର ଗୁଣବତୀ ଭାର୍ଯ୍ୟା ନିମିତ୍ତ ତୁମେ ତୁମର ଚିତ୍ତ ବହୁ ବର୍ଷ ଧରି ଆସକ୍ତ ହୋଇଛି, ସେହି ରାଜକନ୍ୟା ତୁମର ଅଭିଳାଷ ଅନୁଯାୟୀ ଅତି ଶୀଘ୍ର ତୁମକୁ ପତି ରୂପେ ବରଣ କରିବେ ଏବଂ ତୁମର ମନ ଅନୁଯାୟୀ ସେବା କରିବେ। କଦର ମୁନି ବିବାହ କରିବା ପାଇଁ ତପସ୍ୟା କରିଥିଲେ। ଭଗବାନ ବିଷ୍ଣୁ କାହାକୁ ତପସ୍ୟା କରିଥିଲେ ନା ଭଗବାନ ବିଷ୍ଣୁଙ୍କୁ ତପସ୍ୟା କରିଥିଲେ। ସେ ତପସ୍ୟା ଦ୍ୱାରା ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ସାକ୍ଷାତ ତାଙ୍କୁ ଦର୍ଶନ ଦେଲେ ଏବଂ ତାଙ୍କୁ ଆଶୀର୍ବାଦ ଦେଇ କହିଲେ ଯେ କି ତୁମେ ଏକ ଗୁଣବତୀ କନ୍ୟା, କାହାଙ୍କର ନା ସ୍ୱୟଂଭବ ମନୁଙ୍କର କନ୍ୟା ଦେବହୂତି, ତାକୁ ତୁମେ ପ୍ରାପ୍ତ ହେବ, ଯେହେତୁ ତୁମର ଚିତ୍ତ ବହୁ ବର୍ଷ ଧରି ଆସକ୍ତ ହୋଇଛି ଏଭଳି ଏକ ଗୁଣବତୀ କନ୍ୟାକୁ ବିବାହ କରିବା ପାଇଁ। ସେହି ରାଜକନ୍ୟା ଖୁବ୍ ଶୀଘ୍ର ତୁମକୁ ପତି ରୂପେ ସ୍ୱୀକାର କରିବେ ଏବଂ ତୁମର ମନ ମୁତାବକ ସେବା। କାରଣ ଏ ହେଉଛି ପ୍ରତ୍ୟେକ ପତ୍ନୀଙ୍କର କର୍ତ୍ତବ୍ୟ, ତାଙ୍କ ପତିଙ୍କର ମନ ଅନୁଯାୟୀ ସେବା କରିବେ। ପତିଙ୍କୁ ସବୁବେଳେ ତାଙ୍କର କୌଣସି ଅଭାବ ରହୁଛି କି, ଯେତେବେଳେ ପତ୍ନୀ ଜାଣିପାରେ ଯେ ସତୀ ସ୍ତ୍ରୀ ଯଦି ପତିଙ୍କର ମନ କୌଣସି ବିଚଳିତ ଥାଏ, ସତୀ ସ୍ତ୍ରୀ ଜାଣିପାରେ, ସେ ସେଇ ମନ ମୁତାବକ ସେବା କରେ। ସେଥିପାଇଁ କହୁଛନ୍ତି ଯେ କି ଭଗବାନ ବିଷ୍ଣୁ କହିଲେ, ଯେଉଁ କନ୍ୟା ତୁମକୁ ବିବାହ କରିବାକୁ ଆସୁଛନ୍ତି ସେ ସାଧାରଣ ମଧ୍ୟ ନୁହନ୍ତି, ସେ ସ୍ୱୟମ୍ଭୁବ ମନୁଙ୍କର କନ୍ୟା।
ତୁମ ମନ ତୁମେ ଯେଉଁ ପ୍ରକାର କନ୍ୟା ପାଇବା ପାଇଁ ତପସ୍ୟା କରୁଛ, ତଦନୁରୂପ ଭାବରେ ପ୍ରାପ୍ତ ହେବ। ଆଉ ଠିକ ସେହିପରି ଏକ ବାଳିକା ଭଗବତ କୃପା ହେତୁ ତାର ମନ ମୁତାବକ ଏକ ସୁନ୍ଦର ସ୍ୱାମୀ ପାଇପାରେ। ତେଣୁ କୁହାଯାଏ, ଭୌତିକ ସ୍ଥିତିରେ ପ୍ରତ୍ୟେକ ବ୍ୟାପାରରେ ଆମେ ଯଦି ଭଗବାନ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା, ତାହେଲେ ଭଗବାନ ଆମକୁ ଆମର ମନ ମୁତାବକ ଏକ ସୁନ୍ଦର ବର ପ୍ରଦାନ କରିବେ। ଏଠି ବହୁତ ସୁନ୍ଦର ଶିକ୍ଷା ଦେଉଛନ୍ତି। ଜୀବ ଭଗବାନ ତାର ଅନେକ କାମନା ଥାଏ, କିନ୍ତୁ ସେ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଶରଣାପନ୍ନ ହେବା ଉଚିତ। ଯଦି ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ, ତାହେଲେ ଭଗବାନ କ'ଣ କରନ୍ତି ନା, ମଣିଷ କାମନା କରେ, କିନ୍ତୁ ଭଗବାନ ତାହାର ବିଚାର ଦିଅନ୍ତି। ଆମେ ସବୁ କାମନା କରୁଛେ, ବିଭିନ୍ନ କାମନା, ଯାହାର ଯାହା କାମନା ଅଛି, ଆମେ କ'ଣ କରୁଛେ? ଧର ପ୍ରାର୍ଥନା କରୁଛେ, ଭଗବାନ ଶରଣରେ ଯାଉଛେ, ତୁଳସୀ ପୁଷ୍ପ ତୁଳସୀ ନେଇକି ଯାଉଛେ, ଫଳମୂଳ ଭୋଗରାଗ ସବୁ ନେଇକି ଯାଉଛେ, ଭଗବାନଙ୍କୁ କ'ଣ କରୁଛେ? ନିବେଦନ କରୁଛେ, ଭଗବାନ ପାଖରେ କିନ୍ତୁ କାମନା କରୁଛେ। କାରଣ ଆମେ ସମସ୍ତେ କାମନାବାଦୀ, ଆମର କିଛି ଅଭିଳାଷ ଅଛି, ସେଥିପାଇଁ ଆମେ ସମସ୍ତେ ଭଗବାନଙ୍କ ପାଖକୁ ଯାଉଛେ। ଭଗବାନ ସେଥିପାଇଁ କହୁଛନ୍ତି, ଶ୍ରୀମଦ୍ ଭାଗବତଙ୍କ ଦ୍ୱିତୀୟ ସ୍କନ୍ଧରେ ବର୍ଣ୍ଣନା ଅଛି, ଅକାମ ସର୍ବକାମ ବା ମୋକ୍ଷକାମ ଉଦାହରତି ତ୍ରିବେଣ ଭକ୍ତି ଯୋଗେନ ଯଜନ୍ତି ପୁରୁଷ ପର। ଯଦି କାମନା ଅଛି, କାହା ପାଖକୁ ଯିବା ଆବଶ୍ୟକତା ନାହିଁ। ଭଗବାନ କହୁଛନ୍ତି ମୋ ପାଖକୁ। ଅକାମ ସର୍ବକାମ ମୋକ୍ଷ କାମ, କାମନା ନଥାଉ, ସବୁ କିଛି କାମ ନଥାଉ, ମୁକ୍ତି ହେବାର କାମନା କେବଳ ମୋ ପାଖକୁ ଆସ, ଆଉ ମୁଁ କ'ଣ କରିବି? ତୁମର ସମସ୍ତ କାମନାକୁ ପୂର୍ଣ୍ଣ କରିବି। ଏଠି ସେଥିପାଇଁ କହୁଛନ୍ତି, ମଣିଷ କାମନା କରେ, ଭଗବାନ ତାର ବିଚାର କରେ। ସେଥିପାଇଁ ସମସ୍ତ କାମନାର ପରିପୂର୍ତ୍ତି ଭଗବାନଙ୍କ ଉପରେ ନ୍ୟସ୍ତ କରିବା ଉଚିତ। ଏହା ହେଉଛି ଏକ ସୁନ୍ଦର ସମାଧାନ। ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଡିପେଣ୍ଡ ଯେତେବେଳେ ହୁଏ, ଭକ୍ତ ଭଗବାନଙ୍କ ଉପରେ ନିର୍ଭର କରିଥାଏ, ଭଗବାନ ତା କାମନା ପୂରଣ କରନ୍ତି। ଯଦି ଆମେ ସତ ଚେଷ୍ଟା କରୁଛେ, ଯଦି କାମନାର ପୂର୍ତ୍ତି ନ ହଉଛି, ତାହେଲେ କ'ଣ ହଉଛି? କାମର ବଡ଼ ଭାଇ ହଉଛି କିଏ? କ୍ରୋଧ। କାମର ବଡ଼ ଭାଇ କ୍ରୋଧ। ସାଙ୍ଗେ ସାଙ୍ଗେ କ୍ରୋଧ ଆସିବ। ଆଉ ଯଦି ଜଣେ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରେ, ପ୍ରଭୁ ଆପଣ ମୋ କାମନାର ପୂର୍ତ୍ତି କରନ୍ତୁ, ମୋ କାମନା ପୂରଣ କରନ୍ତୁ, ଭଗବାନଙ୍କ ଉପରେ ନ୍ୟସ୍ତ କଲେ ଭଗବାନ ପୂରଣ କରିପାରନ୍ତି ନ କରିପାରନ୍ତି, ଆମର ହାତରେ ଅଛି। ସେତେବେଳେ କେବେ ଭକ୍ତ ବିଚାର କରେ, କେବେ ବ୍ୟତିବ୍ୟସ୍ତ ହୁଏ। କିନ୍ତୁ ନିଜ ଉପରେ ଯେତେବେଳେ ଭରସା କରିଥାଏ, ସେତେବେଳେ କାମ, କ୍ରୋଧ, ମୋହ। ଭଗବତ ଗୀତାର ବର୍ଣ୍ଣନା ଅଛି ନା, ସମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। କଣ ସେ ଶ୍ଲୋକ? କିଏ ଜାଣିଛ କହିଲ ଦେଖି? ଭଗବତ ଗୀତା ପଢୁଛ? ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟରେ ବର୍ଣ୍ଣନା ଅଛି କଣ? ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ୍ ସଞ୍ଜାୟତେ କାମଃ, କାମାତ୍ କ୍ରୋଧ ଅଭିଜାୟତେ, କ୍ରୋଧାତ୍ କଣ? କେହି ପଢୁନ ଭଗବତ ଗୀତା। କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ସବୁବେଳେ ତ ଅନ୍ୟ କଥା ପ୍ରଚଳିତ, ସିଏ ଏୟା କଲା, ଇଏ ଏୟା କଲା, ଇଏ କଲା, ଅନ୍ୟର ଗୁଣକୁ ଖାଲି ଚର୍ଚ୍ଚା। ଭଗବତ ଗୀତା ପଢିଲେ, ଶାସ୍ତ୍ର ପଢିଲେ, ଶାସ୍ତ୍ର କୃପା କରିବେ, ମନରେ ରହିବ। ଆଉ ସବୁବେଳେ ନିଜ ପରିବାର କଥା ଆଉ ପର କଥା, ପରଦୋଷ, ପରଛିଦ୍ର, ଏଇଥିରେ ସବୁବେଳେ ମାତିବ। ଆଉ ଶାସ୍ତ୍ର ଜ୍ଞାନ କେମିତି ରହିବ? ଶାସ୍ତ୍ର ଜ୍ଞାନ ରହିବ।
ସେଥିପାଇଁ ସ୍ମୃତି ଭ୍ରଂଶା ବୁଦ୍ଧିନାଶ, ବୁଦ୍ଧିନାଶ ତ କ୍ରୋଧ ହେଇଯାଏ, କ୍ରୋଧର ମୋହ ସୃଷ୍ଟି ହୁଏ। ମୋହ ବାଧାପ୍ରାପ୍ତ ହେଲେ ସମୂହାତ ସ୍ମୃତି ବିଭ୍ରମ। ମୋହ ଦ୍ୱାରା କଣ ହୁଏ? ମୋର ଘର, ମୋ ପୁଅ, ମୋର ସଂସାର ଯେତେବେଳେ ଭାବିଦେଲେ, ସେତେବେଳେ ମୁଁ ଯେ କୃଷ୍ଣ ଦାସ ଏଇଟା ପଳେଇଲା ନା। ଆଜି ରବିବାର ଅଛି, ଛୁଟି ଦିନ ଅଛି, ମୁଁ ଟିକେ ଭୋର ଉଠି ଠାକୁରଙ୍କ ମଙ୍ଗଳ ଆରତୀରେ ଯୋଗଦାନ କରିବି ହଉଛି। ଆମେ ଦେଖନ୍ତୁ, ଜୀବ ସବୁବେଳେ ଠକିବା ପାଇଁ ଚେଷ୍ଟା କରୁ, କାରଣ ଏ ଯୁଗର ହଉଛି କଳିଯୁଗର ପ୍ରଭାବ ହଉଛି ସମସ୍ତେ ଠକ ଠକ, ସମସ୍ତେ ଠକିବା ପାଇଁ ଚେଷ୍ଟା କରୁଛି। ସ୍ୱାମୀ ସ୍ତ୍ରୀକୁ ଠକୁଛି, ସ୍ତ୍ରୀ ପୁଅକୁ ଠକୁଛି, ପୁଅ ସମାଜକୁ ଠକୁଛି, ସମସ୍ତେ ଠକିବା ପାଇଁ ଯୋଜନା। ଯେତେ ସମସ୍ତେ ଠକିବା ପାଇଁ ଯୋଜନା କରୁଛେ, ଠକ କେବେ ଶାନ୍ତି ପାଇବ? ଆମେ ଜାଣୁଛେ ଆମେ କୃଷ୍ଣ ଦାସ। ସବୁବେଳେ ଯାହାକୁ ପଚାରିଲେ, ଆଜ୍ଞା ମୁଁ କୃଷ୍ଣ ଦାସ। କି ପ୍ରକାର ଦାସ? ଆଜି ସରକାରଙ୍କର ଦାସ ହେଇଛେ, 10ଟା ବାଜିଲା ମାନେ ସ୍କୁଲରେ ଆଟେଣ୍ଡାନ୍ସ ପଡ଼ିବ, ହଁ ନା ନାଇଁ? ନା ହବନି? ନା 12ଟାରେ ଯିବା ହବ କି ନା? ଯଦି ସରକାରଙ୍କର ଦାସ ହେଇକି ଠିକ ଟାଇମରେ ପହଞ୍ଚୁଛେ, ତାହେଲେ କୃଷ୍ଣ ଦାସ ହେଲେ
ଜଲ୍ଦି ଆସିବ।
ଯେତେବେଳେ ମନ ସେତେବେଳେ ଯିବ ନା। ଏ ପ୍ରକାର ହେଲେ ଆମେ କେବେ ହେଲେ ଭକ୍ତି ଯାଜନ କରିପାରିବା। ଆଧ୍ୟାତ୍ମିକ ଜୀବନକୁ ଆମେ ନଷ୍ଟ କରୁଛେ। କେତେ ସମୟ ପାଇଛେ ଜୀବନଟା, କେତେ ସମୟ ପାଇଁ ପାଇଛେ? ଭୌତିକ ଜୀବନରେ ବିତୁଛେ, ଆଧ୍ୟାତ୍ମିକ ଜୀବନଟା ନଷ୍ଟ କରୁଛେ। ଯେଉଁଥିପାଇଁ ଆମକୁ ମନୁଷ୍ୟ ଦେହଟା ମିଳିଛି, ମନୁଷ୍ୟ ଦେହଟା ମିଳିଛି କଣ ପାଇଁ? କେବଳ ଭକ୍ତି ଲାଭ କରିବା ପାଇଁ। ଆଉ ତ କୁକୁର ବିରାଡ଼ି ତ ଆମେ କେତେ ପିଲା ଛୁଆଙ୍କର ଯତ୍ନ ନେଇଛେ, ନଉନେ? ଗାଈ ଗୋରୁ ପଶୁ ପକ୍ଷୀ କେତେ ପିଲା ଛୁଆ ଯତ୍ନ ନେଇଛେ। ମଣିଷ ଜନ୍ମ ପାଇଛେ, ଗୋଟେ ସୁନ୍ଦର ଜନ୍ମ ପାଇଛେ, ସୁନ୍ଦର ନୌକା ପାଇଛେ ଭବ ସମୁଦ୍ରକୁ ପାର ହେବା ପାଇଁ, ସୁନ୍ଦର ନାବିକ ବି ଗ୍ରହଣ କରିଛେ ଭବ ସମୁଦ୍ରକୁ ପାର ହେବା ପାଇଁ, ତଥାପି ମଧ୍ୟ କଣ କରୁଛେ? ସେଇ ସ୍ତରରେ ବିଭିନ୍ନ ପ୍ରକାର ଜୀବ ବିଭିନ୍ନ ବାହାନା କରୁଛି। ଏଇଆ ହେଇଥିଲେ ମୁଁ ଯାଇଥାନ୍ତି, ସେଇଆ ହେଇଥିଲେ, ଦେହଟା ଭଲ ରହିଥିଲେ ମୁଁ ସେବା କରିଥାନ୍ତି। ଦେହଟା ଅସୁସ୍ଥ ହେଇଗଲା କିମ୍ବା ବୟସ ହେଇଗଲା, ମୁଁ ଆଉ କଣ କରିବି? କିନ୍ତୁ ଆମର ମନରେ ସବୁବେଳେ ଜିଜ୍ଞାସାରେ ମୁଁ ଯେକୌଣସି ଉପାୟରେ ପ୍ରଭୁଙ୍କର ସେବା କରିବି, ପ୍ରଭୁଙ୍କର ଗୋଟେ ସେବକ ଯଦି ସେ ବିଚାର ରଖିବା, ତାହେଲେ ଭଗବାନ ସେ ବୟସଟେ କିଛି। ଖଟ୍ୱାଙ୍ଗ ମହାରାଜ ଗୋଟେ ମୁହୂର୍ତ୍ତ ଥିଲା, ଭଗବାନଙ୍କ ଶରଣାପନ୍ନ ହେଲେ, ଭଗବତ ଧାମକୁ ପ୍ରାପ୍ତ। ତ ଆମେ ମାନେ କହୁଛେ ମୋର ବୟସ ହେଇଗଲାଣି, ମତେ ସମୟ ନାହିଁ, ଯଦି ଶରୀରଟା ଭଲ ଥାନ୍ତା ତାହେଲେ ଯାଇଥାନ୍ତି। ଶରୀରଟା ଖରାପ ଅଛି, ସେ ଖରାପ ଶରୀର ପ୍ରୟାସ କର ଦେଖି। ଲୋକ ଡକ୍ଟରଙ୍କର କଥା ମାନିବେ, କିନ୍ତୁ ଭଗବାନଙ୍କର କଥା ମାନିବେ। ଦେହ ଆଜି କଣ ହେଇଯାଇଛି, ଅସୁସ୍ଥ ହେଇଯାଇଛି, କଣ କରିବେ? ଯିବେ ସାଙ୍ଗେ ସାଙ୍ଗେ ଫିଜିଓଥେରାପି କରିବା ପାଇଁ, ଯୋଗ ପ୍ରାଣାୟାମ ଅଭ୍ୟାସ କରିବା ପାଇଁ, କିନ୍ତୁ ଆତ୍ମାକୁ ସୁରକ୍ଷା ଦେବା ପାଇଁ ଏଇ ତ ଆମେ ମାୟା ବଦ୍ଧ ହେଇଛେ, ମାୟାର ନଫର ହେଇଛେ, ମାୟାର ନଫର ହେଇ ଚିରଦିନ ମାୟାର ନଫର ହେଇଛେ। ମାୟାର ନଫରଟା ଆମକୁ ଭଲ ଲାଗୁଛି। ମାୟା କଣ କରୁଛି? ଭଲ ବଳିଆ ବଳିଆ କଥା କହୁଛି, ଭଲ ମେଡିସିନ ଦେଉଛି, ବଥଟା ହେଇଛି ରକ୍ତ କହୁଛି, ଆଉ ତାକୁ ଅପରେସନ ଦରକାର, ତା ଦେହରେ ଉପରେ ଖାଲି ଅଏଣ୍ଟମେଣ୍ଟ ଲଗେଇଲେ କଣ ହବ?
ଆଣ୍ଟିବାୟୋଟିକ ଲଗେଇଲା କଣ ବଢିଆ ଥଣ୍ଡା ଲାଗୁଛି। ଥଣ୍ଡା ଲାଗିଲେ କଣ ହବ? ସେଟା ଭିତରେ ତ ତାର ସେଟା କ୍ୟାନ୍ସରକୁ ଗତି କଲାଣି। ସେଥିପାଇଁ ଆଧ୍ୟାତ୍ମିକ ଜୀବନଟା ତ ନଷ୍ଟ ହେଲାଣି, ଭୌତିକ ଦୃଷ୍ଟିରୁ ଶରୀରକୁ ରକ୍ଷା କରିବା ପାଇଁ ପ୍ରୟାସ କରୁଛି। ଇଏ କି ପ୍ରକାର ଜୀବନ? ସେଥିପାଇଁ ସମ୍ମୋହାତ ସ୍ମୃତି ବିଭ୍ରମ, ଆମେ ମୋହ ହେଇଯାଇଛେ ସଂସାର ପ୍ରତି, ଶରୀର ପ୍ରତି ମୋହ ହେଇଯାଇଛି। ଯଦି ଶରୀର ପ୍ରତି ମୋହ, ତାହେଲେ ସ୍ମୃତି ଭ୍ରଂଶ, କୃଷ୍ଣ ଦାସ ଗଲା, ଜୀବନଟା ଗଲା। ଆଉ ସଂସାର କହିଲେ କୋଉ ସ୍ତ୍ରୀ ରକ୍ଷା କରିବ ନା ସ୍ୱାମୀ ରକ୍ଷା କରିବ ନା ସଂସାର ରକ୍ଷା କରିବ? କିଏ ରକ୍ଷା କରିବ? କେହି ନାହିଁ। ଯିଏ ରକ୍ଷା କରିବ ତା ପାଖକୁ ଯାଅ। ଯିଏ ଆମକୁ କଣ ବୁଦ୍ଧି ବିଦ୍ୟା ବଳ ସୁନ୍ଦର ଶରୀର ମନୁଷ୍ୟ ଶରୀର ପ୍ରାପ୍ତ କରିଛି ତା କଥା ଶୁଣିବ। ଯୋଉ ପଶୁ ଜୀବନରେ ଯେଉଁ ପ୍ରକାର ଆଚରଣ କରିଥାଏ ସେଇ ପ୍ରକାର ଆଚରଣ। ତାର ଜୀବନ ଆମର ଗତି କଣ ହବ ଚିନ୍ତା କରନ୍ତୁ, ଯୋଉଠି ଗତି ହବ। ସେଥିପାଇଁ ମାନେ ସବୁବେଳେ ଯେଉଁମାନେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛେ ସେ ସବୁବେଳେ ସାବଧାନ ହେବା ଉଚିତ, ସବୁଦିନ ସାବଧାନ ହେବା ଉଚିତ। ଯଦି ଆମର କୌଣସି ଘର ପାଖରେ କୌଣସି ରହିଛି ଏକ ଆଧ୍ୟାତ୍ମିକ କେନ୍ଦ୍ର ରହିଛି ଯେଉଁଠି କୃଷ୍ଣ ଭକ୍ତିର ଶିକ୍ଷା ଦିଆଯାଉଛି, ବ୍ୟକ୍ତି କଣ କରିବା ଦରକାର? ସେ ଏକ ବରଗଛ ମୂଳ ଯେଉଁଠି ସାଧୁମାନେ ରହିଛନ୍ତି, ଭଗବାନଙ୍କର କଥା କୀର୍ତ୍ତନ ହେଉଛି, ସେ ବରଗଛ ମୂଳ ସଦୃଶ। ପ୍ରଚଣ୍ଡ ଖରା ସୂର୍ଯ୍ୟ ତାପରେ ଯୋଉ ପଥିକ ଭ୍ରମଣ କରୁଥିବ, ଯଦି ବରଗଛର ଛାଇ ପାଏ କଣ କରିବ? ସେଠି କପଡ଼ା ପକେଇ ଦେଇ ସେ ଟିକେ ବିଶ୍ରାମ ନେବ। ବିଶ୍ରାମ ନେଲେ ତାର ଦୁଃଖ ପଳେଇବ। ଜଳାଶ୍ରୟ ମିଳିଗଲେ ତାର ଦୁଃଖ ପଳେଇବ। ଇଏ ବରଗଛ ଏବଂ ଜଳାଶୟ ସଦୃଶ ହେଉଛି ଏଇ ଇସ୍କନର କେନ୍ଦ୍ର। ଆମେ କଣ କରୁଛେ? ଜୀବନରେ ନିଆଁରେ ଜଳି ପଡି ଯାଉଛେ, ତଥାପି ମଧ୍ୟ ଚାହୁଁନେ ମୁଁ ଟିକେ ପଳେଇ ଯାଏ ଜଳାଶୟ। ଦେଖୁଛୁ ନା ଝଡି ପୋକ କେତେ ଉଡୁଛନ୍ତି, ଉଡ଼ିକି ଲାଇଟିକି ଯାଇକି ମରୁଛନ୍ତି ପଛେ, ତାଙ୍କର ଗତି ଯାହା, ଯେଉଁମାନେ ଭଗବତ ମାନେ ସୁକୃତି ରହିଛି ଏବଂ ଭଗବାନଙ୍କର ପାଦ ପଦ୍ମରେ ଆଶ୍ରିତ ହୋଇଛନ୍ତି, କିନ୍ତୁ ସେଇ ପ୍ରକାର ଗତି ହୁଏ ସେ ଝଡ଼ି ପୋକ ସଦୃଶ। ଜାଣିଛେ, ଆଶ୍ରିତ ହେଇଛେ, ତଥାପି କଣ କରୁଛେ? କେତେ ସମୟ ଦଉଛେ ଆମେ ଆମର ନିଜର ଆତ୍ମାର କଲ୍ୟାଣ ପାଇଁ? ଆତ୍ମାର କଲ୍ୟାଣ ପାଇଁ କେତେ ଆମେ ଯେତେ ଧନ ରୋଜଗାର କଲେ ବା ସୁଖୀ ହେଇପାରିବା? ଧନ ପଛରେ ଆମେ ସମସ୍ତେ ଦୌଡୁଛେ, ମାସକୁ 50,000 ପାଉଛେ, ମାସକୁ ଲକ୍ଷ ଟଙ୍କା ମିଳିବ, ବା ସୁଖୀ ପାଇଁ ହେଇଯିବ, ସମସ୍ୟା ଦୂର ହେଇଯିବ ନା। ଯାହାର 5 ଟଙ୍କାରେ ସମସ୍ୟା ଦୂର ହେଇନି, ତାର 50 ଟଙ୍କାରେ ବି ସମସ୍ୟା ଦୂର ହବ। ସମସ୍ୟା ଦୂର, ସମସ୍ୟାଟା ନିଜ ପାଖରେ ଅଛି। ସମସ୍ୟା ଟଙ୍କା ପଇସାରେ ନାହିଁ, ଧନ ରତ୍ନ ନାହିଁ, ଶାରୀରିକ ରୋଗରେ ମଧ୍ୟ ସମସ୍ୟା ନାହିଁ। ରୋଗଟା ଭଲ ହେଇଗଲେ ମୁଁ ସବୁଦିନ ପ୍ରଭୁଙ୍କ ପାଖରେ। ରୋଗ ଭଲ ହେଇଗଲେ ଯିବା। ଭଗବାନଙ୍କ ଚରଣରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେତିକି ମମତା ରହିଛି ନିଜର ପୁତ୍ର କନ୍ୟା ପରିବାର ଉପରେ, ସେଇ ମମତାଟା ଆସୁଛି ଭଗବାନ ପ୍ରତି। ସେଇଠୁ ବିଚାର କରିବେ ମୋର କେତେ ଦୂର ଭକ୍ତି ମାର୍ଗରେ ଅଗ୍ରଗତି କରିଛି। ସେ 50 ବର୍ଷ ଭକ୍ତି ସାଧନ କଲେ ଲାଭ କଣ ଯଦି ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ନାହିଁ? ସେଥିପାଇଁ କଣ ସମ୍ମୋହାତ ସ୍ମୃତି ବିଭ୍ରମ, ମୋହର ସ୍ମୃତି ଶକ୍ତି ଭୁଲଟା ଠିକ, ଠିକଟା। ମୁଁ ଯେ ମନ୍ଦିର ଯିବି, ମୋ ପିଲା ଛୁଆକୁ ତୁମକୁ ପୋଷିଦବ? ସାଧୁମାନଙ୍କୁ ମାନେ ପ୍ରଶ୍ନ କରୁଛନ୍ତି, ଆଉ କାହା କଥା? ପିଲା ଛୁଆ କୁଟୁମ୍ବକୁ ପୋଷିଦବ?
ତ ତୁମେ ସବୁବେଳେ ପୋଷିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ବିଶ୍ୱାସକୁ ବିଶ୍ୱାସ ନାହିଁ। ପୋଷିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ମୁଁ ସମସ୍ତଙ୍କୁ ସୁରକ୍ଷା ଦେଇଦେବି ବୋଲି କିଛି ଗ୍ୟାରେଣ୍ଟି ଅଛି? କେତେ ଦେଖନ୍ତୁ, କେତେ ଆମେ ମାନେ ଭୌତିକତାର ମଜିକିରି ଅଛି। ସେଥିପାଇଁ ସଦା ସର୍ବଦା ଭଗବାନଙ୍କ ଚରଣରେ ପ୍ରାର୍ଥନା କରିବା ଉଚିତ ଆଉ ସବୁବେଳେ ଭାଗବତ କଥା ଶୁଣିବା ଉଚିତ, ସାଧୁ ଦର୍ଶନ କରିବା ଉଚିତ, ତାହେଲେ ଏସବୁ କଟିବ। ସେଥିପାଇଁ ଏଠି ପ୍ରଭୁପାଦ କହୁଛନ୍ତି, ମଣିଷ କାମନା କରେ, ଭଗବାନ ତାହାର ବିଚାର କରେ। ସେଥିପାଇଁ ସମସ୍ତ କାମନା ପରିପୂର୍ତ୍ତି ଭଗବାନଙ୍କ ଉପରେ ନ୍ୟସ୍ତ କରିବା ଉଚିତ। ଏହା ହେଉଛି ଏକ ସୁନ୍ଦର ଅମୃତମୟ ସମାଧାନ। ଯେ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରିଥାଏ, ଭଗବାନ ତାର ନିଶ୍ଚିତ ଭାବେ ସବୁ ସମାଧାନ କରିବେ, ସବୁ ସମାଧାନ କରିବେ। ଆଉ ସେ ପ୍ରତି ମୋମେଣ୍ଟରେ ଆନନ୍ଦରେ ରହିବ, ଆନନ୍ଦରେ ରହିବ, ତାର କିଛି ଟେନସନ ନାହିଁ। କିନ୍ତୁ ଯିଏ ନିଜ ଉପରେ ସମ୍ପୂର୍ଣ୍ଣ ଭରସା କରିଥାଏ, ସେ ହିଁ ଦୁଃଖ। କର୍ଦମ ମୁନି ଏକ ଭାର୍ଯ୍ୟା କାମନା କଲେ, କିନ୍ତୁ ସେ ଭଗବତ ଭକ୍ତ ହୋଇଥିବା ହେତୁ ଭଗବାନ ତାଙ୍କ ପାଇଁ ଏକ ରାଜକନ୍ୟାର ବନ୍ଦୋବସ୍ତ। ଆମେ ଭଗବାନଙ୍କର ଭକ୍ତି ଯାଜନ କରିବା, ଭଗବାନ ଆମର କାମନା ପୂରଣ କରିବେନି? କରିବେ ନା ନାଇଁ? ନିଶ୍ଚିତ କରିବେ। ଆମେ କଣ ହଉଛେ? ଆମେ ଠିକ ଭାବେ ଭକ୍ତି କରୁଛେ, ଭକ୍ତି କରୁଛେ, ନିଜର ପୁଣି ସ୍ୱାର୍ଥ ବି କାମନା ଅଛି। ଆଉ ସବୁବେଳେ ଅନ୍ତରରୁ କଣ ସବୁବେଳେ କ୍ଲିନନେସ୍ କରୁ, ବିଭିନ୍ନ ପ୍ରକାର ଛନ୍ଦ କପଟ ଭରିକିରି ଅନ୍ତରଟାକୁ ଯଦି କ୍ଲିନ୍ କରିବା, ଶୁଦ୍ଧ କରିବା, ପବିତ୍ର କରିବା, ତାହେଲେ ଭଗବାନଙ୍କୁ ଉପଲବ୍ଧି କରିପାରିବା। ଭଗବାନ ସବୁ ଆମର କାମନାକୁ ସବୁ ପୂରଣ କରିବେ। ଏହିପରି କର୍ଦମ ମୁନି ଆଶାତୀତ ଭାବେ ଏକ ଭାର୍ଯ୍ୟା ପ୍ରାପ୍ତ କଲେ, ଯାହା ଆଶା କରିନଥିଲେ, ଯାହା ଆଶା କରିନଥିଲେ ତାଠୁ ଆହୁରି ଉନ୍ନତ ଆଶାକୁ ପ୍ରାପ୍ତ। ଯଦି ଆମେମାନେ ଭଗବାନଙ୍କ ଉପରେ ନିର୍ଭର କରିବା, ଭଗବାନ ଆମର ସେଭଳି ଐଶ୍ୱର୍ଯ୍ୟଶାଳୀ ବର ଆମକୁ ପ୍ରଦାନ କରିବେ। କେତେ ସୁନ୍ଦର! ଯେ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରି ରହିଥାଏ, ଭଗବାନ ତାର ସମସ୍ତ କାମନାକୁ ପୂରଣ, ସମସ୍ତ କାମନା, କୌଣସି ଜିନିଷକୁ ଭଗବାନ ଊଣା କରନ୍ତି। ଆଉ ଭକ୍ତ କଣ କରେ? ଭକ୍ତ ସଦା ବ୍ୟତିବ୍ୟସ୍ତ ହୁଏ। ସ୍ଥିତାଧି ମୁନି ଉଚ୍ୟତେ। ସେ ସ୍ଥିତାଧି ସବୁବେଳେ ସ୍ଥିର, ଶାନ୍ତ। ଯେ ଶାନ୍ତ ରୁହେ, ଭଗବାନ କୃପାକୁ ଉପଲବ୍ଧି। ଯେ ଅଶାନ୍ତ, ସେ ଜୀବନରେ ସୁଖ ପାଇପାରିବ? ସୁଖ ପାଇବ? ପୁଣି ଭଗବାନ କହୁଛନ୍ତି, ଯାତ୍ୱଂ ଆତ୍ମଭୃତ ବୀର୍ଯ୍ୟ ନବଧା ପ୍ରସବିଷ୍ୟତି ବୀର୍ଯ୍ୟ ତ୍ୱଦୀୟ ଋଷୟ ଅସାଧ୍ୟନ୍ତି ଅଞ୍ଜସାତ୍ମନା। କହୁଛନ୍ତି, ତୁମର ବୀର୍ଯ୍ୟ ଗ୍ରହଣ କରି ନଅଟି କନ୍ୟା ପ୍ରସବ କରିବେ। ପ୍ରଥମେ ନଅଟି କନ୍ୟା ଜାତ ହେବେ। ଭଗବାନ କହୁଛନ୍ତି, ତୁମର ଏଇଭଳି ନଅଟି କନ୍ୟା ସନ୍ତାନ ଜାତ ହେବେ। ଆଉ ତାପରେ କଣ ହବ? ସମସ୍ତେ ମୋ ସହିତ ଉଚ୍ଚାରଣ କରିବେ। तं च ସମ୍ୟଗନୁଷ୍ଠାୟ।
तं च ସମ୍ୟଗନୁଷ୍ଠାୟ।
तं ଚ ସମ୍ୟଗନୁଷ୍ଠାୟ।
तं ଚ ସମ୍ୟଗନୁଷ୍ଠାୟ।
ନିର୍ଦେଶଂ ମାଉସତ୍ତମଃ।
ନିର୍ଦ୍ଦେଶं ମାଉସତ୍ତମଃ।
ନିର୍ଦେଶଂ ମାଉସତ୍ତମଃ।
ନିର୍ଦ୍ଦେଶं ମାଉସତ୍ତମଃ।
ମୟି ତୀର୍ଥେ କୃତାଂ ଶେଷ।
ମୟି ତୀର୍ଥେ କୃତାଂ ଶେଷ।
ମୟି ତୀର୍ଥେ କୃତା ଶେଷ।
ମୟି ତୀର୍ଥେ କୃତା ଶେଷ।
କ୍ରିୟାର୍ଥୋ ମାଂ ପ୍ରପତ୍ସ୍ୟସେ।
କ୍ରିୟାର୍ଥୋ ମାं ପ୍ରପଶ୍ୟସେ।
କ୍ରିୟାର୍ଥୋ ମାଂ ପ୍ରପତ୍ସ୍ୟସେ।
କ୍ରିୟାର୍ଥୋ ମାं ପ୍ରପଶ୍ୟସେ।
ଅନୁବାଦ, ତୁମେ ମୋର ଆଦେଶ ସୁସ୍ଥ ରୂପେ ପାଳନ କରି ମୋ ଠାରେ ଯାବତୀୟ କର୍ମଫଳ ସମର୍ପଣ କଲେ ତୁମେ ଶୁଦ୍ଧ ସତ୍ୱ ହୋଇ ଶେଷରେ ମୋତେ ପ୍ରାପ୍ତ ହେବ। କିଏ କହୁଛନ୍ତି? ଭଗବାନ ବିଷ୍ଣୁ କର୍ଦମ ମୁନିଙ୍କୁ କହୁଛନ୍ତି। ହେଲେ ଯଦି ମୋର ଆଦେଶକୁ ସୁସ୍ଥ ରୂପେ ପାଳନ, ଠିକ ଠିକ ଭାବରେ ମୋର ଆଦେଶକୁ ପାଳନ କର, ତାହେଲେ କଣ ହବ? ତୁମର ଯାବତୀୟ କର୍ମ, ଯାହା ସବୁ କର୍ମର ଫଳ ରହିଛି ସବୁ କଣ କରିବ? ମୋତେ ସମର୍ପଣ କରିବ। ଆମେ କଣ କରୁଛେ? କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚ। କର୍ମ କରିବାର ଅଧିକାର ତୁମର ଅଛି, ଆଉ କଣ? ମା କର୍ମ ଫଳ ହେତୁର୍ଭୂ ତେ ସଙ୍ଗୋସ୍ତ୍ୱ ଅକର୍ମ। କର୍ମ କରିବାର ଅଧିକାର ଅଛି, କର୍ମ ଫଳରେ ଡ୍ୟୁଟି କରୁଛ, ମାସ ଶେଷ ଦରମା ମିଳିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ଏତିକି ତାରିଖରେ ମିଳିବ, ହଁ ମିଳିବ, କାହିଁ ମିଳିବନି? ନ ମିଳିଲେ ସାଙ୍ଗେ ସାଙ୍ଗେ କୋର୍ଟ କଚେରୀ ନା। ଏଇ ହଉଛି, ଯଦି 1 ତାରିଖରୁ 2 ତାରିଖ ହେଇଗଲା, ସାଙ୍ଗେ ସାଙ୍ଗେ କଣ ହବ? ଅନ୍ତରରେ କ୍ରୋଧ ଜାତ ହବ ନା। ସେଥିପାଇଁ ଆମର କର୍ତ୍ତବ୍ୟ କର୍ମ ଅନୁସାରେ ଆମେ କର୍ମ କରିବା ଉଚିତ। ଯେ କର୍ମ କରିଛି ଭଗବାନ ତାର ଫଳ ଦେବେ। ଯେ କର୍ମ ଫଳ ପ୍ରତି ଆସକ୍ତି ହେଉଛି, ସଂସାରରେ ଦୁଃଖ ପାଉଛି, ସଂସାରରେ ଦୁଃଖ ପାଉଛି କର୍ମ ଫଳ ପ୍ରତି ଆସକ୍ତି। ଆରେ କର୍ମ କରିଛେ, ଫଳ ନିଶ୍ଚିତ ପ୍ରାପ୍ତ ହବ, ଆଜି ନହେଲେ କାଲି। ସେଥିପାଇଁ କହୁଛନ୍ତି ଭଗବାନ, ତୁମର ଯାବତୀୟ କର୍ମ ଫଳକୁ ସମର୍ପଣ କଲେ ତୁମେ ଶୁଦ୍ଧ, ସତ୍ୱ ଶୁଦ୍ଧ ହୋଇ ଅବଶେଷରେ ମୋତେ ହିଁ ପ୍ରାପ୍ତ। ତୁମେ ସମସ୍ତ କର୍ମଫଳକୁ ମୋତେ ପ୍ରଦାନ କଲେ ତୁମେ ମୋତେ ହିଁ ନିଶ୍ଚିତ ଭାବରେ ପ୍ରାପ୍ତ। କହୁଛନ୍ତି ଏଇ ଶ୍ଲୋକରେ ବ୍ୟବହୃତ ତୀର୍ଥୀ କୃତା ଶେଷ କ୍ରିୟା ଅର୍ଥ ଶବ୍ଦାବଳୀ ବହୁତ ବଡ଼ ଅର୍ଥ। ତୀର୍ଥୀ କହିଲେ ବିଶୁଦ୍ଧ ପବିତ୍ର ସ୍ଥାନ। କୋଉଠି ତୀର୍ଥୀ କହିଲେ ପବିତ୍ର ସ୍ଥାନ କୋଉଠି? ପ୍ରୟାଗ, ହରିଦ୍ୱାର, ମାୟାପୁର, ବୃନ୍ଦାବନ, ଏସବୁ କଣ ତୀର୍ଥୀ, ପବିତ୍ର ଶୁଦ୍ଧ ସ୍ଥାନ। ଆଉ ଯେଉଁ ସ୍ଥାନରେ ବୈଷ୍ଣବ ଭଗବାନଙ୍କୁ ସ୍ଥାପନ କରିଛନ୍ତି ସେ ବି ତୀର୍ଥ। ଯେଉଁ ସ୍ଥାନରେ ଭଗବାନଙ୍କୁ ବୈଷ୍ଣବ ଆଣିକି ସ୍ଥାପନ କରିଛନ୍ତି ସେ ବି ତୀର୍ଥ। ଯେ ତୀର୍ଥକୁ ଯାଆନ୍ତି କଣ କରନ୍ତି? ସୁନ୍ଦର କଥା, ସୁନ୍ଦର। ଯେଉଁଠାରେ ଦାନ କରାଯାଏ, ଲୋକମାନେ ତୀର୍ଥସ୍ଥାନକୁ ଯାଇ ସେଠାରେ ପ୍ରଚୁର ପରିମାଣରେ ଦାନ କରନ୍ତି। ତୀର୍ଥକୁ ଯାଉଛେ, ଯାଇକିରି କଣ କରୁଛେ? ସେ ଆମର ମଧୁମତୀ ମାତାଜୀ, ସେ ବୃନ୍ଦାବନ ଯିବେ, ସବୁ ଯେଉଁ ମନ୍ଦିରକୁ ଯିବେ ସେ ମନ୍ଦିରରେ କିଛି ଦକ୍ଷିଣା। ତାଙ୍କର ଏମିତି ଚଳିବା ଗୋଟେ ବଡ଼ ଲୋକ ନୁହନ୍ତି କି ଧନୀଶାଳୀ ବ୍ୟକ୍ତି ନୁହନ୍ତି, କିନ୍ତୁ ତାଙ୍କର ଗୋଟେ ବହୁତ ବଡ଼, ବହୁତ ବଡ଼ ଗୁଣ, ବହୁତ ବଡ଼ ଗୁଣ। ଯେଉଁ ମନ୍ଦିରକୁ ଯିବେ ସେ ମନ୍ଦିରରେ ଯେତିକି ସମ୍ଭବ ଦାନ କରିବେ। ଇଏ ହେଉଛି ବହୁତ ବଡ଼ ଗୁଣ। ଏଠି କହୁଛନ୍ତି ନା, ଲୋକମାନେ ତୀର୍ଥସ୍ଥାନକୁ ଯାଇ ସେଠାରେ ପ୍ରଚୁର ପରିମାଣରେ ଦାନ କରନ୍ତି। ଏହି ପ୍ରଥା ବର୍ତ୍ତମାନ ସୁଦ୍ଧା ପ୍ରଚଳିତ ଅଛି। ସେଥିପାଇଁ ଭଗବାନ କହିଲେ, ତୁମେ ସମସ୍ତ କର୍ମ ଓ କର୍ମର ଫଳ ବିଶୁଦ୍ଧ କରିବା ନିମିତ୍ତ ସବୁ ମୋତେ ସମର୍ପଣ କର। ଯଦି ଭଗବାନଙ୍କୁ ଆମେ ସମର୍ପଣ କରିବା ତାହେଲେ କ'ଣ ହବ? ଆମେ ସବୁ ବିଶୁଦ୍ଧ ହବା, ସବୁ ପବିତ୍ର ହବା, ଶୁଦ୍ଧ ହେବା। ଆଜି ନ ଦଉଛନ୍ତି ସେ ବିଶୁଦ୍ଧ ପବିତ୍ର ହୋଇପାରିବେ ନାହିଁ। କର୍ମ ଫଳକୁ ବିଶୁଦ୍ଧ କରିବା ପାଇଁ ଦାନ କରାଯାଏ, ଚେତନାକୁ ଶୁଦ୍ଧ କରିବା ପାଇଁ ଦାନ କରାଯାଏ, କର୍ମର ଯୋଉ ଫଳର ଆସକ୍ତିକୁ କାଟିବା ପାଇଁ ଦାନ କରାଯାଏ। ଯିଏ ଯାହାର ପ୍ରିୟ ବସ୍ତୁକୁ ଦାନ କରିବ ସିଏ ଭଗବାନ। ଆମେ କାହାକୁ ବେଶୀ ଭଲ ପାଉଛେ? କାହାକୁ ବେଶୀ ଭଲ ପାଉଛେ? ଯାହାକୁ ବେଶୀ ଭଲ ପାଉଛେ, ସେଇ ବସ୍ତୁକୁ ଭଗବାନଙ୍କୁ ସମର୍ପଣ ଦେଇପାରିବ। ଇଏ ହିଁ ବାସ୍ତବିକ ଆଧ୍ୟାତ୍ମିକତା ବା ଇଏ ହିଁ ବାସ୍ତବ ତ୍ୟାଗ। କି କାହା ପୁତ୍ରକୁ ବହୁତ ଭଲ ପାଉଛି, ପୁତ୍ରକୁ ଭଗବାନଙ୍କୁ ଦେଇଦେବା? ସାଧୁ ସନ୍ନ୍ୟାସୀ ଯିବେ, କହିବେ ପୁତ୍ରଟା ମତେ ଦିଅ, ବହୁ ପ୍ରାଣ ସଦୃଶ ଭଲ ପାଉଛି, ଦେଇପାରିବା? ଯଦି ଦେଇପାରିବା, ତାହେଲେ ସିଏ ହିଁ ପ୍ରକୃତ ସମର୍ପଣ। କି ଧନକୁ ଭଲ ପାଉଛେ, ସେ ଧନକୁ ଦେଇପାରିବା? ଗୁରୁ ମହାରାଜ କୁହନ୍ତି, ଇଏ ହଉଛି ବାହାରି ପ୍ରାଣ, ଏଟା ଭିତର ପ୍ରାଣ ଅଛି, ଅନ୍ତସ୍ଥ ପ୍ରାଣ ଜୀବନ, ଆଉ ଗୋଟେ ବାହାରି ପ୍ରାଣ ହଉଛି ଧନ। ଏ ଜଗତରେ ପ୍ରାୟ ଲୋକ ସବୁ ଧନକୁ ବେଶୀ ଭଲ ପାଆନ୍ତି, ପୁତ୍ର କନ୍ୟାକୁ ବି ଏତେ ଭଲ ପାଆନ୍ତି ଯେତିକି ଧନକୁ। ଯଦି ପୁତ୍ର କନ୍ୟା ମାନେ ସେ ଧନ କିଛି ଖର୍ଚ୍ଚ କରିଦିଅନ୍ତି, ତାହେଲେ ପିତାଙ୍କର ମନ ଦୁଃଖ। ସମସ୍ତେ ନିଜର ଧନକୁ ଭଲ ପାଆନ୍ତି। ଯଦି ସେ ଧନକୁ ଯଦି ଦାନ କରାଯାଏ, ସେ ଅବଗୁଣ ଅଛି, ଯୋଉ ଆସକ୍ତି ଅଶୁଦ୍ଧ ହୋଇଯାଇଛି ଆମର ଇନ୍ଦ୍ରିୟ ମାନେ, ସେସବୁ ବିଶୁଦ୍ଧତା ପ୍ରାପ୍ତ। ସେଥିପାଇଁ ପ୍ରଭୁପାଦ କହୁଛନ୍ତି, ତୁମର ସମସ୍ତ କର୍ମ ଓ କର୍ମର ଫଳ ବିଶୁଦ୍ଧ କରିବା ନିମିତ୍ତ ସବୁ ମତେ ସମର୍ପଣ କର। ଆମେ କର୍ମ କରୁଛେ, ଘରେ କେତେ ପରିଶ୍ରମ କରୁଛେ, ନିଜର ଗୃହ ନିର୍ମାଣ ପାଇଁ କେତେ ପରିଶ୍ରମ କରୁଛେ, କିନ୍ତୁ ଭଗବାନଙ୍କ ମନ୍ଦିର ନିର୍ମାଣ ପାଇଁ ନିଜ ଘର ତୋଳିଛେ, ଯାଇକି କଣ ପାଣି ବୋହିକି ନେଇ ପାଣି ଦଉଛେ। ଯଦି ଭଗବାନଙ୍କ ମନ୍ଦିର ପାଇଁ ଯାଇକି ଆମକୁ ପାଣି ଟିକେ ପକେଇ ପାରିବାନି? ପାରିବା ନା ନାହିଁ? ନିଜ ଗୃହ ହେଇଥିଲେ ଜଗିକି ରହିବ, ଭଗବାନଙ୍କର ହେଇଥିଲେ ସେଠି ଆମେ ଭଗବାନଙ୍କୁ ପର ବୋଲି ସାବ୍ୟସ୍ତ କରିଛେ, ନିଜ ଘରକୁ ନିଜର କରିଛେ, ଭଗବାନଙ୍କୁ ପର କରିଛେ। ଯେ ଭଗବାନଙ୍କୁ ପର କରିଛେ, କି ଭକ୍ତ? କି ଭକ୍ତ? ଭଗବାନଙ୍କୁ ନିଜର କରିବାକୁ ହେଲେ ତାହେଲେ ଭଗବାନଙ୍କ ଭଗବତୀୟ ବସ୍ତୁକୁ ମଧ୍ୟ ନିଜର କରିବାକୁ ଅଛି। ଯେଉଁଠି ଭଗବାନ ରହିଛନ୍ତି, ଭଗବାନଙ୍କର ସମ୍ପତ୍ତି, ଭଗବାନଙ୍କର ସମସ୍ତ ଦ୍ରବ୍ୟ, ଭଗବାନଙ୍କର ଭକ୍ତ, ସମସ୍ତ ନିଜର କରିବାକୁ, ତାହେଲେ ଆମର କିଛି ଅଗ୍ରଗତି ହେବ, କିଛି ଆଧ୍ୟାତ୍ମିକ ବୃଦ୍ଧି। ନିଜ ପ୍ରତି ଯେତିକି ମମତା ଅଛି, ଭଗବାନ ସେଇଭଳି ମମତାକୁ ବୃଦ୍ଧି କରିବା, ତାହେଲେ ଭଗବାନ ଆମକୁ କୋଳେଇ ନେବେ। କହୁଛନ୍ତି, ଏହା ମଧ୍ୟ ଭଗବତ ଗୀତାରେ ସ୍ୱୀକୃତ ହୋଇଛି। ଭଗବତ ଗୀତାରେ ସ୍ୱୀକୃତ ଯେ ଭଗବତ ଗୀତା ନବମ ଅଧ୍ୟାୟ କେତେ 27 ନମ୍ବର ଶ୍ଲୋକରେ କୁହାଯାଇଛି, ଯତ୍ କରୋଷି ଯଦଶ୍ନାସି ଯଜ୍ଜୁହୋଷି ଦଦାସି ଚ ଯତ୍ ପଶ୍ୟସି କୌନ୍ତେୟ ତତ୍ କୁରୁଷ୍ବ ମଦର୍ପଣମ୍। ଭଗବାନ କୃଷ୍ଣ କହୁଛନ୍ତି, ଭଗବତ ଗୀତା ଏଭଳି ଏକ ଶାସ୍ତ୍ର ଯାହା ସ୍ୱୟଂ ଭଗବାନ, ପରମପୁରୁଷ ଭଗବାନ ନିଜେ କହୁଛନ୍ତି। ଶାସ୍ତ୍ର ସେ ନିଜେ କହିଛନ୍ତି, କୃଷ୍ଣ ନିଜେ ନିଜ ମୁଖରେ କହୁଛନ୍ତି। କାହାକୁ କହୁଛନ୍ତି? କାହାକୁ?
ଆମମାନଙ୍କୁ।
ବଡ ବାଟେ।
ଆମମାନଙ୍କୁ କହୁଛନ୍ତି।
ଅର୍ଜୁନଙ୍କୁ ନୁହେଁ, ଆମମାନଙ୍କୁ କହୁଛନ୍ତି। କଣ କହୁଛନ୍ତି? ପ୍ରଥମେ କହୁଛନ୍ତି ଯତ୍ କରୋଷି ମାନେ ଯାହା କରୁଛ।
ଯାହା କରୁଛ,
ଆଉ କଣ କରିଛେ? ତୁମେ ଯାହା ସବୁ କର। ଯତ୍ ଅଶ୍ନାସି ମାନେ ଯାହା ଖାଉଛ।
ଭୋଜନ କରୁଛ,
ଆଉ ଯତ୍ ଜୁହୋଷି ଯାହା
ଦାନ କରୁଛ,
ଅର୍ପଣ କରୁଛ।
ଆଉ ଦଦାସି ଚ, ଯାହା ଦାନ କରୁଛ। ଆଉ କଣ? ଯତ୍ ପଶ୍ୟସି, ଯାହା ତପସ୍ୟା କରୁଛ। ଦେଖନ୍ତୁ, ଆମର ପରମ ପିତା ଭଗବାନ କୃଷ୍ଣ ନିଜେ କହୁଛନ୍ତି, ଆମକୁ କହୁଛନ୍ତି, କଣ କହୁଛନ୍ତି? ଯାହା କରୁଛ, ଯାହା ଖାଉଛ, ଯାହା ଅର୍ପଣ କରୁଛ, ଯାହା ଦାନ କରୁଛ, ଯାହା ତପସ୍ୟା କରୁଛ, ତାହା ସବୁ କଣ କର?
ମୋତେ ଅର୍ପଣ କର।
ଯତ୍ ପଶ୍ୟସି କୌନ୍ତେୟ, ହେ କୁନ୍ତୀ ପୁତ୍ର, ତତ୍ କୁରୁଷ, ତତ୍ କର, ତାହା କର, ମଦ ଅର୍ପଣ। କାହାକୁ?
କୃଷ୍ଣଙ୍କୁ ଅର୍ପଣ କର।
ମୋତେ ଅର୍ପଣ କର। କିଏ କହୁଛନ୍ତି?
ଭଗବାନ
କୃଷ୍ଣ କହୁଛନ୍ତି। ଯାହା ଖାଉଛ, ଯାହା କରୁଛ, ଯାହା ଖାଉଛ, ଯାହା ଅର୍ପଣ କରୁଛ, ଦାନ କରୁଛ, ତପସ୍ୟା କରୁଛ, ମୋତେ ଦିଅ। ଭଗବାନ ମାଗୁଛନ୍ତି ମୋତେ ଦିଅ, ଆମେ ଦବା? ପୁଅକୁ କହିଲା, ପୁଅ ତୁ ଯାହା ସାଲେରୀ ପାଉଛୁ ଆଣି ମୋତେ ଦବୁ, କହିଦଉଛେ। ମୁଁ ପୁଅକୁ ଜନ୍ମ କରିଛି ଆଉ କହିବିନି ନା ନାଇଁ? ତୁ ଯାହା ସାଲାରୀ ପାଉଛୁ ଆଣି ମୋତେ ଦବୁ, ମୋତେ ଦେଲେ ମୁଁ ତୋର ଭଲ ମନ୍ଦ ସବୁ ବୁଝିବି। ଯଦି ପୁଅକୁ ଏଭଳି କହୁଛେ, ଭଗବାନ ତ ଆମର ପରମ ପିତା, ସିଏ ଆମକୁ କହୁଛନ୍ତି ମୋତେ ସବୁ ଦିଅ, ମୁଁ ତୁମ ଭରଣ ପୋଷଣ କରିବି। ସବୁ କରୁଛେ। ଦେଖନ୍ତୁ, ପରମ ପିତା, ଆମେ ଭୌତିକତାରେ ଆବିଷ୍ଟ ହୋଇ ଆମ ପୁତ୍ରକୁ କେତେ କଣ କରୁଛେ, ବାଣ୍ଟି ଦଉଛେ, ଯାହା ପାଉଛୁ ମତେ ଦବ। କିନ୍ତୁ ଭଗବାନ ଯାହା କହୁଛନ୍ତି ତା ମଧ୍ୟ ଆମେ ଦେଇପାରୁ। କିପରି ଭାବରେ ରକ୍ଷା ପ୍ରଭୁପାଦ ବ୍ୟାଖ୍ୟା ଦଉଛନ୍ତି, ଏହି ପ୍ରକାର ପ୍ରତ୍ୟେକଙ୍କର କର୍ତ୍ତବ୍ୟ ଯେ ଜୀବନକୁ ଏ ପ୍ରକାର ଗଠନ କରିବାକୁ ହେବ ଯେପରି ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଅବସ୍ଥାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିବାକୁ ହେବ, ଭୁଲି ଯିବାକୁ ହେବ ନାହିଁ। ଏହା କଲେ କଣ ହବ? ଯଦି ସବୁବେଳେ ଭଗବାନଙ୍କର କରୁଥିବା, ଭଗବାନ ପାଇଁ ତପସ୍ୟା କରୁଥିବା, ଭଗବାନ ଦାନ କରୁଥିବା, ସବୁବେଳେ ଭଗବତ ସେବାରେ ନିଯୁକ୍ତ ଥିବା, ତାହେଲେ କେବେ ହେଲେ ଆମେ ଭଗବାନଙ୍କୁ ଭୁଲି ପାରିବା। ସ୍ମର୍ତବ୍ୟ ଭଗବାନ ବିଷ୍ଣୁ ବିସ୍ମର୍ତବ୍ୟ ନ ଜାଗତି। ସଦା ସର୍ବଦା ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିବା ଉଚିତ। କଦାପି ଗୋଟିଏ ମୁହୂର୍ତ୍ତ ସୁଦ୍ଧା ଭଗବାନଙ୍କୁ ବିସ୍ମରଣ ହେବା ଉଚିତ ନୁହେଁ। ପ୍ରତ୍ୟେକ ବ୍ୟକ୍ତିକୁ ଶରୀର ଓ ଆତ୍ମାକୁ ରକ୍ଷା କରିବା ନିମିତ୍ତ କାର୍ଯ୍ୟ କରିବାକୁ ପଡ଼ିବ। ଏଠାରେ ଭଗବାନ କୃଷ୍ଣ କହୁଛନ୍ତି ପ୍ରତ୍ୟେକ ତାଙ୍କ ପାଇଁ ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ପାଇଁ କାମ କରିବା ଉଚିତ। ବଞ୍ଚିବା ପାଇଁ ପ୍ରତ୍ୟେକ କିଛି ଖାଇବାକୁ ପଡ଼ିବ। ତେଣୁ ଶ୍ରୀକୃଷ୍ଣ କହୁଛନ୍ତି ଅର୍ପିତ ପଦାର୍ଥକୁ ଅବଶେଷ ବ୍ୟକ୍ତିକୁ ଗ୍ରହଣ କରିବାକୁ ପଡ଼ିବ। କହୁଛନ୍ତି ଖାଇବାକୁ ପଡ଼ିବ, ତାହେଲେ ମୋତେ ଅର୍ପିତ ଯେଉଁ ପଦାର୍ଥ ଏହାକୁ ଗ୍ରହଣ କରିବ। ଯେକୌଣସି ସଭ୍ୟ ବ୍ୟକ୍ତିକୁ କିଛି ବ୍ରତବିଧି ପାଳନ କରିବାକୁ ହେବ, କିଛି ତପସ୍ୟା କରିବାକୁ ହେବ। ଶ୍ରୀକୃଷ୍ଣ କହୁଛନ୍ତି ତାହା ମୋ ପାଇଁ କର। ଏହାକୁ କୁହାଯାଏ କଣ? ଅର୍ଚ୍ଚନା। ତାକୁ ଅର୍ଚ୍ଚନା କୁହାଯାଏ। ତପସ୍ୟା କରୁଛେ, କେତେ ରାତି 11ଟା 12ଟା ଯାଏ ରହିକି ପାଠ ପଢୁଛେ ନା ନାଇଁ? 11ଟା 12ଟା ଯାଏ ରହି ପାଠ ପଢୁଛେ, ତପସ୍ୟା କରୁଛେ, କିନ୍ତୁ ଭୌତିକ ଧନ ପାଇପାଇଁ। କାହିଁ ରାତି 4ଟାରୁ ଉଠି ଠାକୁରଙ୍କ ମଙ୍ଗଳ ଆରତୀରେ ଯୋଗ ଦେବା ପାଇଁ କେବେ ଇଚ୍ଛା କରୁନା? କରୁଛେ? ଏଠୁ ମିଳିବ କଣ? ମୁଁ ରାତି 4ଟାରୁ ଉଠିକିରି ଯିବି, ମତେ କଣ ମିଳିବ? ଭଗବାନ ଦେଇଦେବେ? ମୋର ଆବଶ୍ୟକତା ପୂରଣ କରିଦେବେ? ମୋ ରୋଗକୁ ଭଲ କରିଦେବେ? ମୋ ଦାରିଦ୍ର୍ୟତାକୁ ଦୂର କରିଦେବେ? ଭଗବାନଙ୍କୁ ଯୁକ୍ତି କରୁଛି ଭଗବାନ। କାମ ସର୍ବକାମ ମୋକ୍ଷ କାମ ଧାରନ୍ତି, ଭଗବାନ ସବୁ କରିପାରନ୍ତି, ସେଥିପାଇଁ ଭଗବାନ। ଆମେ ତ ତାଙ୍କ ପାଖରେ ଶରଣାପନ୍ନ ହେଉନେ, ତାଙ୍କ କାର୍ଯ୍ୟ କରୁନେ। ମତେ ଭଲ କରିଦେଲେ ମୁଁ ଯିବି। ମୁଁ ଗଲେ ପ୍ରଭୁଙ୍କର ସାଧନ ଭଜନ କଲେ, ତାଙ୍କ ସେବାରେ ଲାଗିଲେ ଭଗବାନ ମତେ ଭଲ କରିବେ। ଡାକ୍ତର ଉପରେ ଭରସା ଅଛି, ଭଗବାନଙ୍କ ଉପରେ ଭରସା ନାହିଁ। ଯେତେବେଳେ ଯାଉଥିବ କଣ ଅମରି ହସ୍ପିଟାଲ, ଯୋଉଠି ମରିବନି କେହି, ନାଇଁ ତ ଅମରି କେହି ମରିବେନି।
ଯେତେ ସେ ଅମରି ଫେରେଇଦବ, ବାପା ଆମର ଆଉ ଶକ୍ତି ନାହିଁ,
ମୁକ୍ତ ନିଶ୍ଚିତ।
ଭଗବାନଙ୍କୁ ଭରସା କର।
ମୁକ୍ତି ନିଶ୍ଚିତ।
ସେତେବେଳେ କଣ ହବ? ସେ ପ୍ରଭୁ ଜଗନ୍ନାଥ ରକ୍ଷା। ଆଗରୁ କାହିଁ ଜଗନ୍ନାଥ କହିବ? ମୁକଂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରି। ମୁକ ବାଚାଳ ଭଳି କଥା କହିବ, ମୁକ ପ୍ରବଚନ ଦବ। ଆମର ଜଣେ ରାମଭଦ୍ର ପ୍ରଭୁ ନାମାଚାର୍ଯ୍ୟ ପ୍ରଭୁ ଆସିଥିଲେ, ତାଙ୍କ ଭାଇ ସେ ବ୍ରହ୍ମଚାରୀ ଅଛନ୍ତି। ପ୍ରଥମ ଯେତେବେଳେ ଜଏନ୍ କଲେ ସେ କଥା କହିପାରୁନାହାନ୍ତି, ଏବେ ସିଏ ପ୍ରବଚନ ଦଉଛି, 7 ଦିନ ବ୍ୟାପୀ ଭାଗବତ କଥା କହୁଛି। ଚିନ୍ତା କରନ୍ତୁ, କିଏ କଲା? ଡାକ୍ତର? ହଁ, ଭଗବାନଙ୍କର ନାମ କଲା ବେଳକୁ ଗୌର କଣ? ଆଉ ପାଟିଟା ଖୋଲିବ କେମିତି? ଆରେ ବଡ ପାଟିରେ ସିନା ନାମ କଲେ ନାମ ଯେତେବେଳେ ଉଚ୍ଚାରିତ ହବ ହବ, ଆଉ ନାମ କଲା ବେଳକୁ ପୁଟୁ ପୁଟୁ, ଅନ୍ୟ କଥା ଗପିଲା ବେଳକୁ ଏଡେ ଏଡେ ନା, କେମିତି ହବ? ଭଗବାନ କୃପା କେମିତି ପାଇବା? ମୁକ ଇଏ କଥା କଣ, ଏ ଶ୍ଲୋକ କଣ ମିଛ? ମୁକଂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ, କାଟି ଦିଅନ୍ତୁ ଶାସ୍ତ୍ରରୁ, ପଙ୍ଗୁ ଗିରି ଲଙ୍ଘନ କରିବ। ଶୁଣୁଛେ ନା? ଆମର ଜଗନ୍ନାଥ ବାବାଜୀ ମହାରାଜ ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କର ଯୋଗପୀଠ ଆବିଷ୍କାର କଲେ ଭକ୍ତିବିନୋଦ ଠାକୁର, ଯେତେବେଳେ ଆବିଷ୍କାର କଲେ ସୁରଭି ସୁଗନ୍ଧ କୁଞ୍ଜରେ ସ୍ୱରୂପଗଞ୍ଜରେ ଥିଲେ, ଦେଖିଲେ ମାନେ ଉଜ୍ଜଳ ଅଟ୍ଟାଳିକାକୁ ଉଦ୍ଭାସିତ କୋଉଠି? ଗଙ୍ଗା ନଦୀର ମଝିରେ ଏକ ଦ୍ୱୀପ ମାୟାପୁର। ସେ ଦ୍ୱୀପରେ ମଝିରେ ଗୋଟେ ଅଛି, ସେଠି ମିଆଁପୁର ଥିଲା, ନାଁ ହେଉଛି ମିଆଁପୁର। ମୁସଲମାନ ସବୁ ରହୁଥିଲେ ସେଠି। ଉଦ୍ଭାସିତ ସେଠି ଆସିଲେ ଦେଖିବା ପାଇଁ କୋଉ ଜାଗା ଆମ ମହାପ୍ରଭୁଙ୍କ ସ୍ଥାନ। ଯେତେବେଳେ ଆସିଛନ୍ତି ଦେଖିଲେ ସେଠି କଣ ଅଛି ନା, ସେଠି ବହୁତ ଗୁଡ଼େ ତୁଳସୀ ବୃକ୍ଷ ଅଛି। ସେ ମୁସଲମାନ ସବୁ ଭାଇମାନେ ହଳ କରିବାକୁ ଯାଉଥିଲେ, ପଚାରିଲେ ଭାଇ ଏଇ ଜାଗାଟା କଣ? ଏଇ ଜାଗାଟା ବହୁତ ସବୁବେଳେ ତୁଳସୀ ହଉଛନ୍ତି। ତାପରେ ସେ ଜାଗାକୁ ପ୍ରମାଣିତ କରିବା ପାଇଁ ବହୁତ ବଡ଼ ସିଦ୍ଧ ସାଧୁ ଜଗନ୍ନାଥ ଦାସ ବାବାଜୀ ମହାରାଜ ତାକୁ ଆଣିଲେ। ସେତେବେଳେ ତାଙ୍କ ବୟସ 100 ବର୍ଷ, ଆଉ ଚାଲି ପାରୁନାହାନ୍ତି। ତାଙ୍କୁ ଗୋଟେ ଟୋକେଇରେ ମୁଣ୍ଡେଇକିରି ତାଙ୍କ ଶିଷ୍ୟ ଧରିକି ଆସିଲେ। ଗୁରୁ ଜଗନ୍ନାଥ ବାବାଜୀ ମହାରାଜ ଦେଖିଲେ ସେ ଜାଣିପାରିବେ ଇଏ ମହାପ୍ରଭୁଙ୍କର ଜନ୍ମସ୍ଥାନ କି ନା। ଯେତେବେଳେ ଆଣିକିରି ଯୋଗପୀଠରେ ପହଞ୍ଚିଗଲେ, ସେ ଟୋକେଇ ମଧ୍ୟରୁ ଲମ୍ଫ ଦେଇକିରି ଉର୍ଦ୍ଦଣ୍ଡ କୀର୍ତ୍ତନ କଲା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେତେବେଳେ ଉଠିକି ଦେଖନ୍ତୁ 100 ବର୍ଷର ବୃଦ୍ଧ ଯେ ଚାଲି ପାରୁନଥିଲେ, ଆଜି ଡେଇଁକିରି ନୃତ୍ୟ କରୁଛନ୍ତି। କାହାର ବଳରେ? କାହା ବଳରେ?
କୃଷ୍ଣ ପ୍ରେମ।
ଭଗବାନ। ପଙ୍ଗୁ ଲଙ୍ଘୟତି। କୃଷ୍ଣଦାସ କବିରାଜ ଗୋସ୍ୱାମୀ ଯେତେବେଳେ ଚୈତନ୍ୟ ଚରିତାମୃତକୁ ଲେଖିଲେ, ଆଖିକି ଦେଖାଯାଉନଥିଲା, ସବୁ ଆଖିର କେଶ ଗୁଡ଼ା ସବୁ ଆଣ୍ଡୁଳାଇଥିଲା। ବୃଦ୍ଧ ଅବସ୍ଥାରେ କେମିତି ଲେଖିବେ? ଭଗବାନ ନିତ୍ୟାନନ୍ଦଙ୍କର କୃପା, ମହାପୁରୁଷ ଚୈତନ୍ୟ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଜୀବନ। ମୁକଂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ। ଭଗବାନଙ୍କ ଉପରେ ଭଗବାନ କର୍ତ୍ତୁ ଅକର୍ତ୍ତୁ ଅନ୍ୟଥା କର୍ତ୍ତୁ, ଅସମ୍ଭବକୁ ସମ୍ଭବ, ସମ୍ଭବକୁ ଅସମ୍ଭବ କରିବେ କୃଷ୍ଣ। ତାଙ୍କ ଶରଣରେ ଯିଏ ଥରେ ଯାଇଛି ସିଏ ଜାଣିଛି। କିନ୍ତୁ ଆମେ କଣ କରୁଛେ? ଶରଣେ ଯାଉଛେ, ଆଉ ପ୍ରକୃତରେ କଣ ପ୍ରଭୁ ରକ୍ଷା କରିବେ? ମୁଁ କର୍ମ ନ କଲେ ତ ମୋ ଘରେ ଆଣି ଖାଇବାକୁ ଦେଇଦେବେ? ଲୋକ ବସିପାରିବ? ଆମେ ବସିପାରିବେ କି? ଗୋଟେ ଜାଗା ବସି ରଖିପାରିବା? ଗୁଣ କର୍ମ ଆମକୁ ନିଷ୍ପେଷିତ କରିବ, କର୍ମ କରିବା ପାଇଁ ବାଧ୍ୟ ହେବା। ଆମେ କର୍ମ କରିବା ପାଇଁ ବାଧ୍ୟ, ନହେଲେ ଶରୀରଟା ଧାରଣ କରି ରହିପାରିବାନି। କର୍ମ କରିବା, କର୍ମ ଫଳକୁ ଭଗବାନଙ୍କୁ ସମର୍ପଣ କଲେ ବ୍ୟକ୍ତି ସୁଖୀ ହୁଏ। ପ୍ରତ୍ୟେକ ଲୋକର କିଛି ଦାନ କରିବାର ପ୍ରବୃତ୍ତି ଅଛି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ମୋତେ ଦିଅ। ଏହାର ତାତ୍ପର୍ଯ୍ୟ ହେଉଛି ଏହା ଯେ ଯେଉଁ ବଳକା ପଇସା ବା ଧନ ସଞ୍ଚିତ ହୋଇ ରହୁଛି ତାହା କୃଷ୍ଣ ଚେତନା ଆନ୍ଦୋଳନରେ ପ୍ରସାର କାର୍ଯ୍ୟରେ ବ୍ୟୟିତ ହେବା ଉଚିତ। ଆଜିକାଲି ଲୋକମାନେ ଧ୍ୟାନ ଯୋଗ ପ୍ରତି ବିଶେଷ ଆକୃଷ୍ଟ। ଏହା ତ କଳିଯୁଗରେ ପ୍ରାୟ ସମ୍ଭବ ନୁହେଁ, କିନ୍ତୁ ଯଦି କେହି ହରେ କୃଷ୍ଣ ମାଳାରେ ଜପ କରି 24 ଘଣ୍ଟା ଭଗବାନ ଶ୍ରୀକୃଷ୍ଣଙ୍କ ଧ୍ୟାନ କରେ, ତେବେ ନିଶ୍ଚୟ ଜଣେ ମହାନ ଯୋଗୀ ଅଟେ। ଭଗବାନ କୃଷ୍ଣ କହୁଛନ୍ତି ଯଦି ମୋତେ କିଛି ଦାନ କରୁଛ ତାହେଲେ ମୋତେ ଦିଅ। ଆମର ଭକ୍ତମାନେ ଦେଖନ୍ତୁ, ଇସ୍କନରେ ଏତେ ଏତେ ବଡ଼ ମନ୍ଦିର ହେଉଛି, ଏତେ ଏତେ ବଡ଼ ମନ୍ଦିର ସ୍ଥାପିତ ହେଉଛି, କହିବେନି କୋଉଠୁ ବିଦେଶୀ ପଇସା ଆସିକି ମନ୍ଦିର ହେଇଯାଉଛି। ଲୋକମାନେ କୁହନ୍ତି, କିନ୍ତୁ ବାସ୍ତବରେ କୌଣସି ବିଦେଶ ପଇସା ନୁହେଁ, ଭକ୍ତର ପାରିଶ୍ରମିକ, ଭକ୍ତର ପରିଶ୍ରମର ଧନକୁ ଭଗବାନ ସ୍ୱୀକାର କରନ୍ତି। ଆଉ ଯିଏ ଭକ୍ତ ହୋଇଥାଏ ସିଏ ହିଁ ତାର ଅର୍ଥଟା ପ୍ରଭୁଙ୍କ ସେବାରେ ଲାଗେ। ଯିଏ ଭକ୍ତ ନୁହେଁ ପ୍ରଭୁ ତାର ଅର୍ଥକୁ ଗ୍ରହଣ କରିବେ ସହଜ। ପ୍ରଭୁଙ୍କ କଣ ଅଭାବ ଅଛି? ଲକ୍ଷ୍ମୀ ଯାହାଙ୍କର ସେବିକା, କଣ ଅଭାବ ଅଛି? ଭଗବାନ ଲକ୍ଷ୍ମୀଙ୍କୁ ଅନାଦର କରିଦିଅନ୍ତି। କଣ? ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମ ସେବ୍ୟମାନ, ଯୋଉଠି ଶତ ସହସ୍ର ଲକ୍ଷ୍ମୀ ଲାଇନ ଲଗାଉଛନ୍ତି ସେବା କରିବା ପାଇଁ, ଭଗବାନ ସେଠି ରହୁନାହାନ୍ତି। ଭକ୍ତର ଯାହା ପ୍ରଦାନ କରେ ଭଗବାନ କଣ କରନ୍ତି ନା ମାଗି ମାଗି ଅଭକ୍ତର ଧନ ପ୍ରଭୁ ଲେଉଟେଇ ଦିଅନ୍ତି। ଅଭକ୍ତ ଯେ ତା ଧନକୁ ଭଗବାନ ସ୍ୱୀକାର କରିବେ, ସ୍ୱୀକାର କରିବେ, କିନ୍ତୁ ଭକ୍ତର ଅଳ୍ପ କିଞ୍ଚିତ କୋଦ ଭଜା ନେଇଦେଲେ କିଏ ସୁଦାମା କାଖରେ ବୁଝେଇছে, ସେ ଝାଳରେ ବମରା ହେଇଗଲା। ଭଗବାନ କଣ କରୁଛନ୍ତି? ମୁଠା ମୁଠା କରି ଗାଉଁ ଗାଉଁ କରି କଣ ହେଇଯାଉଛି। ଆରେ ଦ୍ୱାରିକାର ରାଜା, ଦ୍ୱାରିକାର ରାଜାକୁ କଣ ଅଭାବ? ରାଜଭୋଗ ଯେତେବେଳେ ଯାହା ଇଚ୍ଛା କରେ। ମୋର ଭକ୍ତର ସମ୍ପତ୍ତି, ମୋ ଭକ୍ତ ବୋହିକିରି ଆଣିଛି, ମୋ ଭକ୍ତର ଝାଳ ବୁହା ଧନ। ଇଏ ହଉଛି ଭକ୍ତି। ଯାହାର ଭକ୍ତି ଅଛି ପ୍ରଭୁ ତାକୁ ଗ୍ରହଣ, ଯାହାର ଭକ୍ତି ନାହିଁ ଭଗବାନ ଦରକାର ନାହିଁ, ଆବଶ୍ୟକ ନାହିଁ। ସେଥିପାଇଁ ଆଜି ଇସ୍କନରେ କେତେ କେତେ ବଡ଼ ମନ୍ଦିର ହେଉଛି, ଭକ୍ତମାନେ ଦେଖନ୍ତୁ ନିଜ ନିଜର ସବୁ କିଛି ଆଣି ଅର୍ପଣ କରୁଛନ୍ତି। କେତେ କେତେ ଗୋଟେ ଗାଁର ଗୋଟେ ମନ୍ଦିର କଲା ବେଳକୁ କେତେ ମୁଣ୍ଡ ଫାଟି ଯାଉଛି ନୁହେଁ? ଛୋଟିଆ ମନ୍ଦିରଟା ଗାଁରେ କରିବେ, ଗୋଟେ ତ୍ରିନାଥ ମନ୍ଦିର ହଉ, କୌଣସି ଦେବୀ ମନ୍ଦିର ହଉ, କେତେ ଲୋକ ମାଗିଲେ ମଧ୍ୟ, କିନ୍ତୁ ଆମର ଜଣେ ଜଣେ ଭକ୍ତ କେତେ କେତେ ଖର୍ଚ୍ଚ କରୁଛନ୍ତି। କାହିଁକି ଜାଣିଛନ୍ତି, ଆରେ ବାବା ଏ ସଂସାର ମୁଁ କିଛି ନେଇକି ଯିବିନି, ଯାହା ପ୍ରଭୁକୁ ଏଇଠି ନିବେଦନ କରିଥିବି ପ୍ରଭୁ ମତେ ସେଠି ପ୍ରଦାନ କରିବେ, ମତେ ସବୁ ଦେବେ। ଏଠି ଯେ ପ୍ରଭୁଙ୍କ ପାଇଁ ଗୃହ ନିର୍ମାଣ କରିଥିବ, ଭଗବାନ ବୈକୁଣ୍ଠରେ ଗୃହ ନିର୍ମାଣ କରିକି ରଖିବେ। ଆମର ରାସେଶ୍ୱରୀ ମାତାଜୀ କହୁଛନ୍ତି, ପ୍ରଭୁ ମତେ ଏଇଠି ଗୋଟେ ଜାଗା ଦେଇ କରିଦିଅନ୍ତୁ, ମୁଁ ଗୋଟେ ଘର କରିଦେବି ଆଉ ମୁଁ ରହିବି। ତ କେତେ ଦିନ ରହିବ? କେତେ ଦିନ? ତ ଆଉ 10 ବର୍ଷ। ତାପରେ କଣ ହବ? ଚିରସ୍ଥାୟୀ ଯିବାକୁ ଜାଗାକୁ ଯିବାକୁ ଚିନ୍ତା କର। ଏଇଠି କଣ ହବ? ଚିରସ୍ଥାୟୀ ଯୋଉଠି ପ୍ରଭୁ ନିତ୍ୟ ଆଉ ଆସିବେନି, ଏ ଜଗତକୁ ଆଉ ଆସିବେନି, ପ୍ରଭୁ ଆପଣଙ୍କର ପାଦ ପଦ୍ମରେ ସବୁବେଳ ପାଇଁ ରହିବେ, ସେଇ ବ୍ୟବସ୍ଥା ଥିଲା।
ପ୍ରଭୁଙ୍କ ଚରଣରେ ପ୍ରାର୍ଥନା କରି ପ୍ରଭୁଙ୍କ ସେବାରେ ଲାଗି ସମ୍ପୂର୍ଣ୍ଣ ଶରୀର ଅର୍ପଣ କରିବା ପ୍ରଭୁଙ୍କ ସେବା, ତାହେଲେ ପ୍ରଭୁ କୃପା କରି ଆମକୁ। ମାନସ ଦେହ ଗେହ ଯୋ କିଛି ମୋରା, ମାନସ ଦେହ ଗେହ ଯୋ କିଛି ମୋରା, ଅର୍ପିଲୁ ତୁଆ ପଦେ ନନ୍ଦ କିଶୋରା, ଅର୍ପିଲୁ ତୁଆ ପଦେ ନନ୍ଦ କିଶୋରା। ମାନସ ଦେହ ଗେହ ଯୋ କିଛି ମୋରା, ମାନସ ଦେହ ଗେହ ଯୋ କିଛି ମୋରା। ସମ୍ପଦ ବିପଦେ ଜୀବନେ ମରଣେ,
ସମ୍ପଦ
ବିପଦେ ଜୀବନେ ମରଣେ, ଦାୟ ମମ ଗେଲା ତୁଆ ପଦବରଣେ,
ଦାୟ ମମ ଗେଲା ତୋୟା
ମାନସ ଦେହ ଗେହ ଯୋ କିଛି ମୋରା,
ମାନସ ଦେହ ଗେହ
ମାର ବିରାଖବି ଯୋ ଇଚ୍ଛା ତୋହାର,
ମାର
ରାଖବେ
ଇଚ୍ଛା ତୋହାରା,
ନିତ୍ୟ ଦାସ ପ୍ରତି ତୁଆ ଅଧିକାର,
ନିତ୍ୟ ଦାସ
ପ୍ରତି
ତୋରା ଅଧିକାର।
ମାନସ ଦେହ ଯୋ କିଛି ମୋରା,
ମାନସ ଦେହ
ଜନାଓ ବିମୋରେ ଇଚ୍ଛା ଯଦି ତୋରା,
ଜନାଓ
ମୋରେ
ଇଚ୍ଛା ଯଦି ତୋରା,
ଭକ୍ତ ଗୃହେ ଜାନି ଜନ୍ମ ହଉ ମୋରା,
ଭକ୍ତ ଗୃହେ ଜାନି ଜନ୍ମ ହେଉ ମୋରା।
ମାନସ ଦେହ ଗେହ ଯୋ କିଛି ମୋରା,
ମାନସ ଦେହ
କୀଟ ଜନ୍ମ ହଉ ଯଥା ତୁଆ ଦାସ,
କୀଟ ଜନ୍ମ ଯଥା ତୁଆ ଦାସ,
ପହି ମୁଖ ବ୍ରହ୍ମା ଜନେ ନାହିଁ ଆସ,
ପହି ମୁଖ ବ୍ରହ୍ମା ଜନେ ନାହିଁ ଆସ।
ମାନସ ଦେହ ଗେହ ଯୋ କିଛି ମୋରା,
ମାନସ ଦେହ
ଯୋ
ମୋରା।
ଭକ୍ତିବିନୋଦ ଠାକୁର ସୁନ୍ଦର କଥା, ମାନସ ଦେହ ଗେହ ଯୋ କିଛି, ମୋର ମନ, ମୋର ଗେହ, ଦେହ, ଶରୀର, ଗେହ, କଳତ୍ର, ଯାହା କିଛି ମୋର ଅଛି, ଅର୍ପିଲୁ ତୁଆ ପଦେ ନନ୍ଦ କୃଷ୍ଣ। ଅର୍ପଣ କରିଛି ନିଜର ପୁତ୍ର, କନ୍ୟା, ପରିବାର, ଧନ ସମ୍ପତ୍ତି ସବୁ ପ୍ରଭୁଙ୍କୁ ସମର୍ପଣ କରିଛେ। ସବୁ ସମର୍ପଣ କରିଛି। ଭକ୍ତିବିନୋଦ ଠାକୁର କହୁଛନ୍ତି, ଯିଏ ସମର୍ପଣ କରିଛି ତାର କି ପ୍ରକାର ଦଶା ନା, ସମ୍ପଦେ ବିପଦେ ଜୀବନେ ମରଣେ ଦାୟ ମମ ଗଲା ତୁଆ ଓ ପଦବର। ଯିଏ ସମ୍ପୂର୍ଣ୍ଣ ରୂପେ ସମ୍ପଦ ତାର ସୁଖରେ ଏବଂ ଦୁଃଖରେ ଦାୟ ମମ ଗଲା, ସେ ସବୁବେଳେ ଭଗବାନଙ୍କର ଶରଣରେ କଣ ହେଇଛି? ପ୍ରପନ୍ନ ହେଇଛି। ସବୁବେଳେ ଭଗବାନଙ୍କ ଶରଣରେ ପ୍ରପନ୍ନ ହେଇଛି। ଆମର ବୃତ୍ରାସୁର ବହୁତ ସୁନ୍ଦର, କେମିତି ଭଗବାନଙ୍କ ଚରଣରେ ପ୍ରପନ୍ନ ହେଇଛନ୍ତି ଯେ କଣ କରୁଛନ୍ତି ନା, ବୃତ୍ରାସୁର ଯେତେବେଳେ ଭଗବାନଙ୍କୁ ସେ ଦର୍ଶନ କରୁଛନ୍ତି, ଭଗବାନଙ୍କୁ ସ୍ତୁତି କରୁଛନ୍ତି। ଆମେ ସମସ୍ତେ କିଛି ମାଗୁଛେ, ଧନ ପଦ ପଦବୀ କିଛି ମାଗୁଛେ, କିନ୍ତୁ ବୃତ୍ରାସୁର କଣ ପ୍ରାର୍ଥନା କରୁଛନ୍ତି? ସମ୍ପଦେ ବିପଦେ ଜୀବନେ ମରଣେ ଦାୟୀ ମମ ଗଲା ତୁଆ ପଦ। ଯେ ଆପଣଙ୍କର ପଦ ପଦ୍ମରେ ଆଶ୍ରିତ ହୋଇଛି, ତା କଣ ଆବଶ୍ୟକ ଅଛି? ସମ୍ପଦ, ବିପଦ, ସୁଖ, ଦୁଃଖ, ସବୁ ଅବସ୍ଥାରେ ସେ ସମଭାବ, ସେ କିଛି ମାଗେ। ନ ନାକପୃଷ୍ଠं ନ ଚ ପାରମେଷ୍ଠं ନ ସାର୍ବଭୌମं ନ ରସାଧିପତ୍ୟं ନ ଯୋଗସିଦ୍ଧିର ପୁନର୍ଭବं ବା ସମାଞ୍ଜସେକଂ ବିରହେଣ କାଙ୍କ୍ଷେ। ନିଜେ ବୃତ୍ରାସୁର ସ୍ତୁତି କରୁଛନ୍ତି, ହେ ସର୍ବ ସୌଭାଗ୍ୟର ଉତ୍ସ ଭଗବାନ, ମୁଁ ଆପଣଙ୍କର ପାଦ ପଦ୍ମକୁ ତ୍ୟାଗ କରି ମୁଁ ଯଦି ଧ୍ରୁବଲୋକ, ବ୍ରହ୍ମଲୋକ, ପୃଥିବୀରେ ଏକଛତ୍ର ଆଧିପତ୍ୟ, ଅଷ୍ଟ ଯୋଗ ସିଦ୍ଧି, ଏପରିକି ମୋକ୍ଷ ମଧ୍ୟ ଲାଭ କରିବାକୁ ଚାହେଁ ନାହିଁ। ଶୁଦ୍ଧ ଭକ୍ତ ଭଗବାନଙ୍କର ଦିବ୍ୟ ପ୍ରେମମୟୀ ସେବାରେ ନିୟୋଜିତ ରହି କେତେବେଳେ କୌଣସି ଜଡ଼ ଜାଗତିକ ସୌଭାଗ୍ୟ ଲାଭ କରିବାକୁ ଚାହେଁ ନାହିଁ। ଶୁଦ୍ଧ ଭକ୍ତ କେବଳ ଭଗବାନଙ୍କର ଏବଂ ତାଙ୍କର ନିତ୍ୟ ପାର୍ଶ୍ୱଦଙ୍କର ନିତ୍ୟ ସାନ୍ନିଧ୍ୟ ଲାଭ କରି ଭଗବାନଙ୍କର ପ୍ରେମମୟୀ ସେବାରେ ନିୟୋଜିତ ହେବାକୁ ଚାହେଁ। ଯେଉଁ ବିଷୟରେ ପୂର୍ବବର୍ତ୍ତୀ ଶ୍ଲୋକମାନଙ୍କରେ ଦାସାନୁଦାସ ଭବିତାସ୍ମି, ମୁଁ ଦାସର ଦାସର ଅନୁଦାସ ହେବାକୁ ଇଚ୍ଛା କରେ। କିଏ କହୁଛନ୍ତି ନା ଅସୁର ବୃତ୍ରାସୁର। ପ୍ରଭୁ, ଆପଣଙ୍କର ଦାସର ଦାସ, ତାদের ଚରଣ ସେବୀ ଭକ୍ତ ସନେ ବାସ, ଜନମେ ଜନମେ ହଏ ଏଇ ଅଭିଳାଷ। ତାদের ଭକ୍ତ ସେବା, ଭକ୍ତ ସେବା କରିବା ପାଇଁ ପ୍ରାର୍ଥନା କରୁଛନ୍ତି। ଭବିତା ଦାସାନୁଦାସ ଭବିତାସ୍ମି ଭୂୟ। ମହାପ୍ରଭୁ ବି କହୁଛନ୍ତି, ଗୋପୀ ବର୍ତ୍ତୁ ଦାସାନୁଦାସାନୁଦାସ। ଆମ ସ୍ଥିତି ହେଉଛି ଆମେ ଦାସ ନୁହେଁ, ହରିଙ୍କର ଦାସ ନୁହେଁ, ଆମେ ହରିଙ୍କର ଯୋଉ ଦାସ ବୈଷ୍ଣବ, ତାଙ୍କର ଦାସର ଦାସ। ଭଗବାନ କୃଷ୍ଣ କହୁଛନ୍ତି, ଯିଏ ମୋର ସେବକ ସେ ମୋର ଅରିଜିନାଲ ସେବକ ନୁହେଁ, ପ୍ରକୃତ ସେବକ ନୁହେଁ, ଆଉ ଯିଏ ମୋର ସେବକର ସେବକ ସେ ମୋର ପ୍ରକୃତ ସେବକ। ସେଥିପାଇଁ ଏଇ ବୃତ୍ରାସୁର ସ୍ତୁତି କରୁଛନ୍ତି, କିଛି ଚାହୁଁନି। ଆମକୁ ଯଦି ଦିଆଯିବ ବ୍ରହ୍ମଲୋକ, ଏବେ ଆସିଲେ ଆମର ଗୋପାଳ ବାବୁ, ଗୋପାଳ ବାବୁକୁ ଭଗବାନ କୃଷ୍ଣ ବଳରାମ କହିବେ, ଗୋପାଳ ବାବୁ, ତୁମେ ଏବେ ବ୍ରହ୍ମଲୋକକୁ ପଳାଅ। କଣ କରିବେ? ସେଠି ଅସୁବିଧା ହେଉଛି, ସବୁ ପ୍ରକାର ଅସୁବିଧା ନାଇଁ, ଶରୀର ବି ସାଥ ଦଉନି, ପିଲା ଛୁଆମାନେ ବି କଥା ମାନୁନାହାନ୍ତି, ଆଉ ସଂସାରରେ ମଧ୍ୟ କଣ ଧନ ସମ୍ପତ୍ତି ମଧ୍ୟ ଏମିତି ପର୍ଯ୍ୟାପ୍ତ ପରିମାଣରେ ନାହିଁ, ସବୁ ଅସୁବିଧା। ପ୍ରଭୁ କହିଲେ, ଗୋପାଳ ବାବୁ, ଏବେ ବ୍ରହ୍ମଲୋକକୁ ପଳେଇ ଚାଲ, କଣ ଇଚ୍ଛା କରିବେ, ଯିବେ ନା ନାହିଁ? ନିଶ୍ଚୟ, ଧନ୍ୟବାଦ। ସାଙ୍ଗେ ସାଙ୍ଗେ କହିବେ, ମୁଁ ଯିବି। ବିନ୍ଦୁଦି କହିବେ, ଆଜ୍ଞା, ଆପଣ ବ୍ରହ୍ମଲୋକ ଯିବେ ନା? ସବୁ ଅଭାବ, କିଛି ସେଠି ଆଉ ବାକି ନାହିଁ, ସବୁ ମିଳିବ। ବିନ୍ଦୁଦି କଣ କହିବେ, ଯିବେ ନା ନାହିଁ? ହଁ, ଯେତେ ବ୍ରହ୍ମଲୋକକୁ ପଳେଇବେ, ସବୁ ଅଭାବ, କିଛି ନାହିଁ। କିନ୍ତୁ ବୃତ୍ରାସୁର ଗୋଟେ ଅସୁର, ସେ କହୁଛି, ପ୍ରଭୁ, ମୁଁ ଯିବିନି। କାହିଁକି? ମୁଁ ବ୍ରହ୍ମଲୋକ ଗଲେ ସବୁ ଐଶ୍ୱର୍ଯ୍ୟ ମିଳିଯିବ, କିନ୍ତୁ ଦାସାନୁ ଦାସ ଭବିତାସ୍ମି ଭୂୟ, ମୁଁ ଆପଣଙ୍କ ଦାସର ଦାସ ସେବା କରିବି। ଆଉ ଯାଇକି ମୂଲ୍ୟ କଣ? ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ସବୁ ମିଳିଯିବ, କିନ୍ତୁ ଗୋଟେ ତ ବୈଷ୍ଣବ ତ ଦର୍ଶନ କରିବି, ଭାଗବତ କଥା ଶୁଣିପାରିବିନି, ଭକ୍ତର ସେବା ପାଇବିନି ନା। ତାଦେର ଚରଣ ସେବୀ ଭକ୍ତ ସନ୍ନିବାସ, ତାଦେର ଚରଣ ସେ ଭକ୍ତ ସନ୍ନିବାସ, ଭକ୍ତର ସେବା ପାଇନି, ଭକ୍ତର ସାନ୍ନିଧ୍ୟ ପାଇବିନି, ହରିନାମ ଶୁଣିବିନି, ଭାଗବତ କଥା ଶୁଣିବିନି, ସେ ବ୍ରହ୍ମପଦ ମୋର ଲାଭ କଣ? କଣ ଲାଭ? କିଏ କହୁছে? ବୃତ୍ରାସୁର କହୁଛନ୍ତି। ହଁ, ନ ନାଗ ପୃଷ୍ଠ ନ ପାରମେଷ୍ଠ, ମୋର ନାଗପୃଷ୍ଠ ବ୍ରହ୍ମପଦ ଆବଶ୍ୟକ ନାହିଁ, ପରମେଷ୍ଠି ପଦ ସେ ବି ଆବଶ୍ୟକ ନାହିଁ, ସାର୍ବଭୌମ ସମ୍ରାଟ, ପୃଥିବୀର ସମ୍ରାଟ ହେବି, ରାଜା ହେବି, ସେ ବି ମୋ ଦରକାର। ଆମେ ଚାହୁଁଛେ ଟିକେ ଭଲ କଣ ଏମଏଲଏ ମନ୍ତ୍ରୀ ଗୋଟେ ହେଇଯାଆନ୍ତୁ, ମୁଖ୍ୟମନ୍ତ୍ରୀ ହେଇଯାଆନ୍ତୁ, କିଛି ଗୋଟେ ମାନେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ଗୋଟେ ହେଇଯାଆନ୍ତୁ, ମତେ ସମସ୍ତେ ସମ୍ମାନ ଦିଅନ୍ତେ। ଯିଏ ଭକ୍ତ ସେ କଣ କରେ? ଅମାନିନା ମାନଦେନ କୀର୍ତ୍ତନୀୟ ସଦା, କେବେ ସମ୍ମାନ ଆଶା କରେନି, ସମ୍ମାନ ଆଶା, ସମସ୍ତଙ୍କୁ ସମ୍ମାନ ଦିଏ। ସେଥିପାଇଁ କହୁଛନ୍ତି ନ ଯୋଗ ସିଦ୍ଧି, ଯୋଗ ସିଦ୍ଧି ଲାଭ କରନ୍ତି ତ ବହୁତ ଯୋଗ ସିଦ୍ଧି ଲାଭ କରି କଣ ହୁଅନ୍ତି ନା ବହୁତ ଅଣିମା ଲଘିମା ମହିମା ବହୁତ ପ୍ରକାର ଦେଖାନ୍ତି ସିଦ୍ଧି, ମତେ ସମସ୍ତେ ପୂଜା କରନ୍ତି। ବୃତ୍ରାସୁର କହୁଛନ୍ତି, ନା ନା ପ୍ରଭୁ, ମୋର ସେଇଠି ବି ଆବଶ୍ୟକ ନାହିଁ। ନ ଯୋଗ ସିଦ୍ଧି ନ ପୁନର୍କର୍ମ ବା। କହୁଛନ୍ତି ନା ପୁନର୍କର୍ମ ନା ଜଡ଼ ଦେହ ଧାରଣ କରି ବନ୍ଧନରୁ ମୁକ୍ତି ପାଇବା ମୋକ୍ଷ କାମ, ମୋକ୍ଷ ହେଇଯାଆନ୍ତି ନା ପ୍ରଭୁ, ମୋର ସେଇଟା ବି ଆବଶ୍ୟକ। କଣ ଦରକାର ତାର? ବ୍ରହ୍ମପଦ ଦରକାର ନାହିଁ, ପରମେଷ୍ଠି ପଦ ଦରକାର ନାହିଁ, ପୃଥିବୀର ରାଜା ହବା ମଧ୍ୟ ଦରକାର ନାହିଁ। ଗୋଟେ ଯୋଗ ସିଦ୍ଧି ଗୋଟେ କଣ ସିଦ୍ଧି କିଛି ଲାଭ କରିକି ଲୋକମାନଙ୍କୁ କଣ ବଶୀଭୂତ କରିବା ପାଇଁ ସେଇଟା ମଧ୍ୟ ମୋ ଦରକାର ନାହିଁ। ହେଲା କଣ ଦରକାର? ଆମେ ଯଦି ବିଚାର କଲେ ଆମେ ସମସ୍ତେ ଏଇ ଚାରିଟା ପାଞ୍ଚଟା ଯୋଉ କହିଲେ ନାଗପୃଷ୍ଠ, ପାରମେଷ୍ଠ, ସର୍ବପଦ, ରସାପତି ପଦ୍ୟମ, ଯୋଗ ସିଦ୍ଧି, ଏ ପାଞ୍ଚଟା ଆମ ଦରକାର ନାହିଁ। ଯଦି ଆମକୁ ଦିଆଯାଏ ବା ସୁଭଦ୍ରା ଯୋଜନା ମେଳାକୁ ରାତି ଦିନ ଅନିଦ୍ରା ହେଇକିରି ଲାଇନ ଲଗାଉଛେ,
2ଟାରେ, 2ଟା।
ଯଦି ଏତିକି କେତେ ମିଳୁଛି ସୁଭଦ୍ରା ଯୋଜନା? କେତେ ପଇସା? 5,000। ବର୍ଷକୁ 10,000। ତ 10,000 ପାଇବା ପାଇଁ ଆମେ କେତେ ଲାଇନ ଲଗାଉଛେ? କିନ୍ତୁ ଏଠି କହୁଛନ୍ତି ମୋର କିଛି ଆବଶ୍ୟକ କିଛି ଆବଶ୍ୟକ ନାହିଁ। ଯିଏ ଭକ୍ତ, ଭକ୍ତ ଏସବୁ କେବଳ ଏସବୁ ପଛରେ ସେ ଧାଇଁବା ଉଚିତ। ସେ ଧାଏନି, ପ୍ରକୃତ ଭକ୍ତ ସେ ଧାଏନି, ଭଗବାନଙ୍କ ଦାୟିତ୍ୱ ନେବେ। ଆଉ କଣ କହୁଛନ୍ତି ନା ନ ଯୋଗ ସିଦ୍ଧି ନ ପୁନର୍ବାର ସାମଞ୍ଜସ୍ୟ ବିରହୀ ନ, ଏସବୁ କିଛି ଆଶା କରେନି ମୁଁ, ଏସବୁ କିଛି ଆଶା କରେନି। କାହିଁକି ଆଶା କରେନି? ପୂର୍ବ ଥରେ କହୁଛନ୍ତି ଦାସାନୁଦାସ ଭବିତାସ୍ମି ଭୂୟ, ମୁଁ ଆପଣଙ୍କର ଦାସର ଅନୁଦାସ, ମୁଁ ଦାସ, ଆପଣଙ୍କର ଦାସର ସେବକ ହେବି। ଯଦି ମୁଁ ଆପଣ ଭକ୍ତର ସେବକ ହେବି, ତାହେଲେ ଆମର କିଛି ପ୍ରଭୁ ସବୁ ଫୁଲଫିଲ୍। ଗୋଟେ ପୁଅ ଗୋଟେ OAS officer, OAS ପରୀକ୍ଷା ଦେଲେ ଗୋଟେ ବଡ଼ ଅଫିସର ହବ, କହିବେ ତୁ ସୁଭଦ୍ରା ଭତ୍ତା 10,000 ପାଇବୁ ନା ପୁଅ ଗୋଟେ IAS officer ହବାକୁ ଚାହୁଁଛୁ? କୋଉଟା ପୁଅର ଚାକିରିଟା ଚାହୁଁଛୁ ନା ସୁଭଦ୍ରା ଯୋଜନା 10,000 ଦେବେ, କୋଉଟା ଚାହିଁବା? ପୁଅ ଚାକିରିଟା ଆଗେ ଚାହିଁବା। ଠିକ ସେଇଭଳି ଭଗବାନ ଦେଖନ୍ତୁ, ଭଗବାନଙ୍କର ଶରଣାପନ୍ନ ହେଇଗଲେ ବ୍ୟକ୍ତି ସବୁ ସିଦ୍ଧି ପାଇବ, ସବୁ ଲାଭ, ଆଉ କିଛି ବାକି ନାହିଁ, କିଛି ବାକି ନାହିଁ। ଆଉ ଯାହା ପ୍ରଭୁଙ୍କୁ ନିବେଦନ କରିବା, ପ୍ରଭୁ ସବୁ ଫେରେଇଦେବେ। ଆମେ ଗୋଟେ ଗୁଣ ଦେଲେ ପ୍ରଭୁ 10 ଗୁଣ ଦେବେ। ଇଏ ହେଉଛି ପ୍ରଭୁଙ୍କର ମାନେ ଭଗବାନଙ୍କ ସ୍ୱରୂପ। ସମୁଦ୍ରକୁ ଯାହା ଫୋପାଡ଼ିବା ସମୁଦ୍ର ଫୋପାଡ଼ିବ, କିନ୍ତୁ ଭଗବାନଙ୍କ ସ୍ୱରୂପ, ଭଗବାନଙ୍କୁ ଆମେ ଯାହା ଦେବା ଭଗବାନ ତାର 10 ଗୁଣ କରି ଫେରେଇଦେବେ। ବ୍ୟାଙ୍କରେ ଡିପୋଜିଟ୍ କରୁଛେ, ଆମ କମି କମି ଯାଉଛି ନା ବଢି ବଢି ଯାଉଛି? ସେ ଭଗବାନଙ୍କୁ ଯାହା ଦେବା ସେଭଳି ବୁଝଛନ୍ତି ନା? ଭକ୍ତିବିନୋଦ ଠାକୁର କହିଲେ, ସମ୍ପଦେ ବିପଦେ ଜୀବନେ ମରଣେ ଦାୟ ମମ ଗଲା ତୁଆ ପଦେ। ଯିଏ ଭଗବାନଙ୍କର ପାଦ ପଦ୍ମରେ ଆଶ୍ରିତ ହେଉଛି ସେ ତାର ଆଉ କୌଣସି ଚିନ୍ତା ନାହିଁ। ଆଉ ଭଗବାନ କଣ କରନ୍ତି ନା ମାରବି ରଖବି ଯାଉ ଇଚ୍ଛା। ଛୋଟ ପିଲାଟେ ଚାଲିପାରେ, ସେ ସବୁବେଳେ ତା ମା ଉପରେ ଡିପେଣ୍ଡ। ମା କଣ ପ୍ରାର୍ଥନା କରେ? ମାର ବି ରଖ ବି ଯୋଉ ଇଚ୍ଛା ତୋର, ମାର ରଖ ଯାହା ଇଚ୍ଛା, ଆପଣଙ୍କର ଯାହା ଇଚ୍ଛା ତାହା କରିପାର, ଯାହା ଇଚ୍ଛା ତାହା ମାରିପାର। ଛୋଟ ପିଲାର କଣ ସକ୍ଷମ ଅଛି ନା ଚାଲିବାର ଶକ୍ତି ଅଛି ନା? ଚାଲି ଯାଉଥିବ, ଝୁଣ୍ଟିକି ପଡ଼ିବ, ଝୁଣ୍ଟିକି ପଡ଼ିବ, ତା ମା କଣ ମା ପାଖେ ପାଖେ ଜଗିକି ଥିବ। ପିଲାକୁ ବହୁତ ଭଲ ପାଉଛି ନା, ଛୋଟ କୁନି ପିଲାଟେ ଟୁକୁର ଟୁକୁର ହେଇ ଚାଲୁଛି, ମା ତା ପାଖେ ପାଖେ ଥିବ, ତା ହାତ ଧରିଥିବ, ତା ଟିକେ ଛାଡ଼ିଦେବ, ଟିକେ ଇନବାଲାନ୍ସରେ ପଡ଼ିବାକୁ ଗଲେ ସାଙ୍ଗେ ସାଙ୍ଗେ। ଭଗବାନ ଠିକ ସେଇ ଯିଏ ଭକ୍ତ ଭଗବାନ ତାକୁ ପାଖେ ପାଖେ ସବୁବେଳେ ଥାନ୍ତି। ନିତ୍ୟ ଦାସ ପ୍ରତି ତୁଆ ଅଧିକାର, ଯାହା ଆପଣ କରିପାରିବେ। ମା ପିଲା ସେମିତି, ମା ତୁ ମତେ ମାରିପାରୁ ରଖିପାରୁ, ଖାଇବାକୁ ଦେଲେ ଖାଇବି ନହେଲେ କ୍ରନ୍ଦନ କରିବି। ପିଲାର ବଳ କଣ ଖାଲି ତ କାନ୍ଦିବା, ଆଉ କଣ ବଳ ଅଛି? ଠିକ ଆମର ବଳଟା କଣ? କ୍ରନ୍ଦନ କରିବା। ଭକ୍ତ ଯେତେବେଳେ କ୍ରନ୍ଦନ କରେ, ଆମେ ଆସିଛେ ଗୌରବ ଗୁରୁ ମହାରାଜ କୁହନ୍ତି, ମୁଁ ଗୋଟେ ସ୍କୁଲ ଖୋଲିଛି, ସେ ହେଉଛି କ୍ରାଇଂ ସ୍କୁଲ। କୋଉଠି କ୍ରାଇଂ ସ୍କୁଲ ଅଛି?
ISKCON Bhubaneswar.
ଯେଉଁଠି ଯେଉଁଠି ଇସ୍କନର କେନ୍ଦ୍ର ଦେଖୁଛନ୍ତି, ଇଏ ଗୋଟେ ଗୋଟେ କ୍ରାଇଂ ସ୍କୁଲ। ଆସ କାନ୍ଦ।
କାନ୍ଦ।
ଆମେ କହିବା ଟିକେ କାନ୍ଦିଲ, ଲୁହ ବାହାରିବ? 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 ଆମେ କହିବାକୁ ପଡିବନି, ଯିଏ ବି ଏଠି ଆସୁଛନ୍ତି କୃଷ୍ଣ ବଳରାମ ସମ୍ମୁଖକୁ ଆସିଲେ ସେ କାନ୍ଦିବେ ସ୍ୱାଭାବିକ। ଆଉ ଯିଏ କାନ୍ଦୁଛନ୍ତି ତାକୁ ତାର ଲୁହ ଭଗବାନ ପୋଛୁଛନ୍ତି। ସେଟା ଇସ୍କନର କେନ୍ଦ୍ର ହଉଛି ସବୁ କ୍ରାଇମ୍ ସ୍କୁଲ। ଆସ କୃଷ୍ଣଙ୍କ ପାଖରେ ନିବେଦନ। ମାର ବି ରାଖ ବି ଯୋଉ ଇଚ୍ଛା ତୋହାର, ଯାହା ଭଗବାନ ଇଚ୍ଛା କରିବେ ସିଏ ମାରିପାରେ ରଖିପାରେ। ଏବେ ଯାଇଥିଲେ ସବୁ ବୁଲିବା ପାଇଁ ଯାଇଥିଲେ କୋଉଠି? ପାକିସ୍ତାନ। ହଁ, କୋଉ ଜାଗା ସେଇଟା?
କାଶ୍ମୀର।
କାଶ୍ମୀର।
ପହଲଗାମ। ପହଲଗାମ।
ପହଲଗାମ ଟୁରିଷ୍ଟ ସବୁ ଯାଇଥିଲେ। ଜାଣିଥିଲେ କି ଆମର ସେଠି ମୃତ୍ୟୁ ଅଛି? ଜାଣିଥିଲେ? କାଳ ଦେଖନ୍ତୁ, ମୃତ୍ୟୁ କୋଉ ରୂପରେ, କେଉଁ ରୂପରେ ଦେଖନ୍ତୁ, ସନ୍ତ୍ରାସବାଦୀ ମାନେ ଆସି ନିର୍ମମ ଭାବରେ ଆମେ କହିପାରିବାନି ତ ସେମାନେ ତ ସହଜେ ସମସ୍ତେ ମ୍ଲେଚ୍ଛ। ଯେଉଁମାନେ ଗୋ ହତ୍ୟା କରନ୍ତି ସେମାନଙ୍କୁ ବିଶ୍ୱାସ ନାହିଁ। ନିଜ ମାକୁ ଯିଏ ହତ୍ୟା କରୁଛି ତାକୁ ନିମ୍ନ ଭୟରେ ହତ୍ୟା କରୁଛି। ସେଭଳି ଆମେ କହିପାରିବା, ଯଦି ଆମ ନିକଟରେ କିଏ ଅଛି ଅତି ନିଜର, ସେ ହେଉଛି କିଏ? ମୃତ୍ୟୁ। ପଛେ ପଛେ ସବୁବେଳେ ଯାଉଛି ମୃତ୍ୟୁ। ଆଜି ନିକଟରେ ବି ଅଛି, କହିପାରିବା ମୁହୂର୍ତ୍ତରେ କଣ? ଭଗବାନଙ୍କ ଉପରେ ଭରସା ରଖିବା ଉଚିତ। ପ୍ରଭୁପାଦ କହୁଛନ୍ତି, ବଞ୍ଚିବା ପାଇଁ କି ସଂଘର୍ଷ କରିବା ଉଚିତ ନୁହେଁ। କଣ କରିବା ନା ସୁନ୍ଦର ଭାବେ ମୃତ୍ୟୁବରଣ କରିବା ପାଇଁ ସଂଗ୍ରାମ କରିବା ଉଚିତ। କିନ୍ତୁ ସୁନ୍ଦର ଭାବରେ ମରିବି। ଆମର ଉଲ୍ଟା ହଉଛି, ମୁଁ କେତେ ସୁନ୍ଦର ଭାବରେ ବଞ୍ଚିବି, ଅଧିକ ପଇସା ରୋଜଗାର କରିବି, ଘର କରିବି, ଗାଡ଼ି କରିବି, ଆଉ ସୁନ୍ଦର ସିକ୍ୟୁରିଟିର ବନ୍ଦୋବସ୍ତ କରିବି, ସୁନ୍ଦର ଭାବେ ବଞ୍ଚିବି। ଆମ ଶାସ୍ତ୍ର କହୁଛନ୍ତି ସୁନ୍ଦର ଭାବରେ ମୃତ୍ୟୁବରଣ କରିବି, ସେଥିପାଇଁ ପ୍ରୟାସ। ଇଏ କି ଅଦ୍ଭୁତ ପ୍ରକାର! ଆମେ ସମସ୍ତେ ବଞ୍ଚିବା ପାଇଁ କେତେ ସଂଘର୍ଷ କରୁଛେ, କିନ୍ତୁ ମୃତ୍ୟୁବରଣ କରିବା ପାଇଁ ସଂଘର୍ଷ କରିବା, ଏଇଟା ତ ଉଲ୍ଟା ବିଚାର। କଣ ସୁନ୍ଦର ମୃତ୍ୟୁବରଣ କିପରି ଶୁଣନ୍ତୁ।
ଭଗବାନଙ୍କ ନାମ କହିଲେ ସୁନ୍ଦର। ଭଗବାନଙ୍କ ନାମ ଗ୍ରହଣ।
ଭଗବତ ଗୀତାରେ ଭଗବାନ ଗୋଟେ ଶ୍ଲୋକ କହୁଛନ୍ତି, ଯଦି ସୁନ୍ଦର ଭାବରେ ମୃତ୍ୟୁବରଣ। କିଏ ଜାଣିଛ କହିଲା ଦେଖି? ଭଗବତ ଗୀତା ଭଗବାନ କେତେ ସୁନ୍ଦର ଭାବରେ ମୃତ୍ୟୁବରଣ।
ଗଙ୍ଗಂ ବାପି ସ୍ମରଣ। ଗଙ୍ଗಂ ବାପି ସ୍ମରଣ।
ତା ପୂର୍ବ ଶ୍ଲୋକଟା, ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରಂ ସ ପ୍ରୟାତି ମଦ୍ଭାବ ଯାତି ନାତି ଅତ୍ର ସଂଶୟ। ସ୍ପଷ୍ଟ ଭାବେ ଦେଖନ୍ତୁ, ଅନ୍ୟ କୋଉ ଧର୍ମରେ ଥାଉ ନଥାଉ, ଆଜକାଲ ତ ଧର୍ମ କହିଲେ ବିଭିନ୍ନ ପ୍ରକାର ଆମେ ଧର୍ମ ବୁଝୁଛେ, କିନ୍ତୁ ଧର୍ମ ତ ସାକ୍ଷାତ ଭଗବତ ପ୍ରଣୀତ, ଭଗବାନ ପ୍ରଣୟନ କରିଛନ୍ତି ଏକମାତ୍ର ଧର୍ମ, ସେ ହେଉଛି ଭଗବତ ଗୀତା। ଭଗବତ ଗୀତା ହେଉଛି ଆମର ଗୋଟେ ମନୁଷ୍ୟ ଜୀବନକୁ କିପରି ସୁନ୍ଦର ଭାବରେ ଗଢ଼ି ତୋଳିବା, ତା ପାଇଁ ଏକ ସୁନ୍ଦର ଗାଇଡ ବୁକ୍। କିନ୍ତୁ ଭଗବତ ଗୀତାକୁ କେତେ ଜଣ ପଢୁଛେ? ହାତ ଉଠେଇଲେ ଦେଖି, ଗୀତା ଡେଲି ଆମେ କେତେ ଜଣ ପଢୁଛେ? ଆଜିଠାରୁ ପ୍ରତ୍ୟେକ ଦିନ ପଢିବେ, ଯାହା ପଢିଲେ ନିଜ ଜୀବନରେ ତାକୁ କାର୍ଯ୍ୟରେ ଲଗାଇବେ ଚେଷ୍ଟା କରିବେ। ଯାହା ମୁଁ ଆଜି ପଢିଲି ମୋ ଜୀବନରେ ମୁଁ ସେ ଶାସ୍ତ୍ର ଯୋଉ ଲେଖା ହେଇଛି, ଭଗବାନ ଦେଇଛନ୍ତି, ଏଠି କାହା ପାଇଁ? ଗୋଟେ ପଶୁ ପାଇଁ, ସରୀସୃପ ପାଇଁ, ଦେବତା ମାନଙ୍କ ପାଇଁ, ଆମ ମନୁଷ୍ୟ ସମାଜ କେତେ ବଡ଼ ସୁନ୍ଦର ଦାନ ପ୍ରଦାନ କରିଛନ୍ତି ଭଗବତ ଗୀତା। ସେଇଟା ସେ ଭଗବତ ଗୀତା ପ୍ରତ୍ୟେକ ଦିନ ଗୋଟେ ଶ୍ଲୋକ ପଢିବା, ଭଲ ଭାବେ ବୁଝିବା, ନିଜ ଜୀବନ ଶୈଳୀରେ ତାକୁ ବ୍ୟବହାରରେ ଲଗେଇବା, ତାହେଲେ ଜାଣିବା ଜ୍ଞାନ ବିଜ୍ଞାନ ସହିତ ଯଦ୍ୟତ ମୋକ୍ଷସ୍ୟ ଶୁଭ। ବିଜ୍ଞାନ ପ୍ରାପ୍ତ ହେବା, ଅନୁଭୂତି ପ୍ରାପ୍ତ ହେବା, ତାହେଲେ ଆନନ୍ଦ। ଭଗବତ ଗୀତା ଆନନ୍ଦର ସରୋବର, ଭଗବାନ ଅମୃତ ମୁଖ ପଦ୍ମା ବିନିଷ୍କୃତା, ମୁଖରୁ ଆସୁଛି ଭଗବାନ ମୁଖ ଅମୃତ, ମୁଖର ଅମୃତ, ମହାଭାରତର ଅମୃତ ହଉଛି ଭଗବତ ଗୀତା। କେତେ ସୁନ୍ଦର ଶାସ୍ତ୍ର। ତ ଭଗବାନ କଣ କହୁଛନ୍ତି? ଅନ୍ତ କାଳେ ଚ ମାମ ଏବ,
କେବଳ ମତେ।
କଣ ଏବ ଶବ୍ଦ ଲଗାଉଛନ୍ତି? ଅନ୍ତକାଳେ, ଅନ୍ତିମ ସମୟରେ, ମୃତ୍ୟୁ ସମୟରେ କଣ କରିବ?
କେବଳ ମତେ।
କେବଳ ମତେ ମା ଅନୁସ୍ମର। ଅନ୍ତକାଳେ ଚ ମାମ ସ୍ମରଣ ମୁକ୍ତ କଳେବର, ଶରୀର ତ୍ୟାଗ କରିବା ସମୟରେ ମତେ ଚିନ୍ତା କରିବ, ମତେ ସ୍ମରଣ କରିବ। କେମିତି? କେତେ ଜଣ ପହଲଗାମରେ ମୃତ୍ୟୁବରଣ କଲେ, କୃଷ୍ଣଙ୍କୁ ଚିନ୍ତା କଲେ ମୃତ୍ୟୁ ସମୟରେ? ହେ କୃଷ୍ଣ, କୃଷ୍ଣଙ୍କୁ ଚିନ୍ତା କଲେ ତାହେଲେ ଗତି କଣ ହବ? ଆମେ ମୃତ୍ୟୁ ତ ନିଶ୍ଚିତ, ଆଜି ନହେଲେ କାଲି ଆସିବ।
କିଏ ରହିଲାନି, ବଞ୍ଚି ରହିବ, ମୁଁ ଆଉ ଅମର ହେଇ ରହିବ ମୃତ୍ୟୁ ତ ଆସିବ। ତ ମୃତ୍ୟୁ ପୂର୍ବରୁ ଆମକୁ ବ୍ୟବସ୍ଥା କରିବା ପାଇଁ ଏ ଭଗବତ ଗୀତା ବା ଏ ଯୋଉ ଇସ୍କନର କେନ୍ଦ୍ର ରହିଛି, ଶିକ୍ଷା ଦିଆଯାଉଛି। ମୃତ୍ୟୁ ପୂର୍ବରୁ ଆମକୁ ସଜାଗ ହେବା ଦରକାର। ଅଗ୍ନି ଭିତରେ ପଶିବା ପୂର୍ବରୁ ଆମକୁ କଣ କରିବା ଦରକାର? ଫାୟାର କୋଟ ପିନ୍ଧିବା ଦରକାର। ଅଗ୍ନି ଭିତରେ ଯାଉଛେ ନା, ସେଭଳି ମୃତ୍ୟୁ ପୂର୍ବରୁ ଆମକୁ ଜାଗ୍ରତ ହେବା ଦରକାର, ପ୍ରିପେୟାର ହେବା ଦରକାର। ସ୍ମରଣ କଲେ କଣ ହବ? ମା ଅନ୍ତକାଳେ ସ୍ମରଣ ମୁକ୍ତ, ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ କଳେବରଂ ଯ ପ୍ରୟାତି ସ ମଦ୍ଭାବ। ଯିଏ ପ୍ରାପ୍ତ କରେ ମଦ ଭାବ, ମୋର ଭାବ, ମୋର ଦିବ୍ୟ ଲୋକ, ଜାତି ନାସ୍ତି ଅତ୍ର ସଂଶୟ, ତିଳେ ହେଲେ ସନ୍ଦେହ କରିବା ଉଚିତ। ସେ ନିଶ୍ଚିତ ଭାବରେ ଅନ୍ତିମ ସମୟରେ ଯଦି ମୋତେ ସ୍ମରଣ କରି ଶରୀରକୁ ଛାଡ଼ିଥାଏ, ସେ ମୋର ଧାମ ପ୍ରାପ୍ତ ହେବ, ଗୋଲକ ବୃନ୍ଦାବନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମର ବାସ୍ତବରେ ସନାତନ ଧର୍ମରେ ପ୍ରତ୍ୟେକ ବ୍ୟକ୍ତିଙ୍କର ହୃଦୟରେ ଏଇ କୃଷ୍ଣ ଚେତନା, ମୌଳିକ କୃଷ୍ଣ ଚେତନା ରହିଛି। କେହି କହିପାରିବେନି ମୁଁ ମୋର କୃଷ୍ଣଙ୍କୁ ମୁଁ ଭଲ ପାଏନି, ମୁଁ ଏ ଆଧ୍ୟାତ୍ମିକ ମାର୍ଗକୁ ଭଲ ପାଏନି, କିମ୍ବା ଭଗବତ ଗୀତା, ଶାସ୍ତ୍ର, ଭାଗବତ ଆଦି ଶାସ୍ତ୍ରକୁ ଭଲ ପାଏନି, କି ଜଣେ ବି କହିପାରିବ ନାହିଁ। ସେ ପାପୀ ହେଇପାରେ, ମାଂସ ମଦ୍ୟ ଖାଇପାରେ, କିନ୍ତୁ ସେ କେବେ ହେଲେ ଭଗବତ ଗୀତା ଭଗବାନଙ୍କୁ ନିନ୍ଦା କରିପାରିବନି। ସେଥିପାଇଁ ମୃତ୍ୟୁ ସମୟରେ ଆରେ ପୁଅ ଯା ଟିକେ ଭାଗବତ ଟିକେ ମା ପାଖରେ ପଢିଦେ ତ, କିଏ କହୁନି କହିଲେ ଦେଖି, କେତେବେଳେ କହୁଛି? ମୃତ୍ୟୁ ସମୟରେ। କାହିଁ ଯୁବକ ସମୟରେ ତାକୁ କହୁନା ପୁଅ ଯାଇକି ଠାକୁର ଘରେ ଟିକେ ପଢିଲୁ କହୁଛେ, ପୁତ୍ର କନ୍ୟାକୁ ଶିକ୍ଷା ଦଉଛେ, ସେ ପୁତ୍ର କିପରି ଯାଇକି ଅନ୍ତିମ ସମୟରେ ତୁମକୁ ପଢେଇବ, ମୋ ପାଖରେ ପଢିବ। ପ୍ରତ୍ୟେକଙ୍କର କର୍ତ୍ତବ୍ୟ, ପ୍ରତ୍ୟେକ ଯଦି ପୁତ୍ର କନ୍ୟାକୁ ଠିକ ସୁରକ୍ଷିତରେ ରଖିବା ପାଇଁ ଚାହୁଁଛନ୍ତି, ପ୍ରକୃତ ସେମାନଙ୍କର କଲ୍ୟାଣ ଚାହାନ୍ତି, ଆଜିଠାରୁ ହିଁ ଭଗବତ ଗୀତା ତାଙ୍କ ହାତରେ ଧରାଇବେ। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଶ୍ଲୋକ ତାଙ୍କୁ ପଢିବା ପାଇଁ ନିର୍ଦ୍ଦେଶ କରିବେ। ଯେମିତି ପାଠ ପଢିବା ପାଇଁ ଇଂଲିଶ ମିଡ଼ିୟମ ସ୍କୁଲରେ ଛାଡୁଛନ୍ତି, ହଷ୍ଟେଲରେ ଛାଡୁଛନ୍ତି, ସେମିତି ଏକ ଶିକ୍ଷା କେନ୍ଦ୍ରକୁ ଛାଡ଼ିବା ଦରକାର ଯୋଉଠି ତାଙ୍କର ସଂସ୍କାର ଶିକ୍ଷା ଦେବେ। ଏ ଭୌତିକ ବିଦ୍ୟା କଣ କରୁଛି ଆମକୁ? ଗୋଟେ ଗଧ ସଜେଇ ଦଉଛି, ବହୁତ ବଡ ଅସୁରରେ ପରିବର୍ତ୍ତନ କରୁଛି। କିନ୍ତୁ ଅସୁର କେବେ ଶାନ୍ତି ପାଏ? ଆମେ ବଡ ବଡ ସ୍କୁଲରେ ନେଇକିରି ପାଠ ପଢୁଛେ, ଭୌତିକ ବିଦ୍ୟା ଲାଭ କରିବେ, ବହୁତ ବଡ ଅଧିକ ପଇସା ରୋଜଗାର କରିବେ। ତ ବାସ୍ତବରେ ପଇସା ରୋଜଗାର କରିବେ, ବିଦେଶୀ ଲୋକମାନଙ୍କୁ ପଇସା ନାହିଁ, ହିପି ପାଗଳ ହେଇକିରି ବୁଲୁଛି। ଧୀରେ ଧୀରେ ଭାରତୀୟ ସଂସ୍କୃତି ମଧ୍ୟ ଆଜିକାଲି ପ୍ରବଚନରେ କାହାକୁ କୁହାଯାଇପାରିବନି। ଆଜିକାଲି ସମସ୍ତେ ଭୋଗୋନ୍ମୁଖୀ, ସମସ୍ତେ ଭୋଗ କରିବା ପାଇଁ ଇଚ୍ଛା କରୁଛେ, ତ ଜାଣିନାହାନ୍ତି ପ୍ରକୃତ ଭୋଗଟା କଣ, ପ୍ରକୃତ ସୁଖଟା କଣ, ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ମୋ ପୁଅ ବଡ ଚାକିରି କଲେ ମୁଁ ସୁଖ ପାଇବି, ସେ ସୁଖ ଦବ, ସେ ତା ସ୍ତ୍ରୀକୁ ନେଇ ବିଦେଶରେ ଯାଇ ରହିବ, ବୁଢାବୁଢୀ କଣ କରୁଥିବେ? ଚାକରଟେ ରଖିଦେଇଥିବ, ହଁ, ସିଏ ଖାଇବାକୁ ଦବ, ନହେଲେ ସୁଖ। ହଁ, ବହୁତ ବଡ ପାଠ ପଢେଇଲେ, ବଡ ମଣିଷ କଲେ, ବିଦେଶ ଛାଡ଼ିଲେ ଅଧିକ ପଇସା ରୋଜଗାର କଲେ, ତୋ ଜୀବନରେ କଣ ରାଶି? ଜଗତର ଜୀବକୁ ଉଚ୍ଚ ଶିକ୍ଷା ଯଦି ପ୍ରଦାନ କରୁଛେ, ସେଭଳି ସଂସ୍କାର ପ୍ରଦାନ କରିବା। ଯୋଉ ସଂସ୍କାର ପାଇଥିଲେ ସେ ପିତାମାତାଙ୍କର ସେବା କରିବେ, ପିତାମାତାଙ୍କର ଦାୟିତ୍ୱ ନେବେ ଆଉ ଭଗବତ ପରାୟଣ। ଜଣେ ଭକ୍ତ କେବେ ହେଲେ ତା ପିତାମାତାକୁ ନେଗ୍ଲେକ୍ଟ କରେ ନା। ଭକ୍ତ କାହାର ମନରେ ବି ଅଶାନ୍ତି ସୃଷ୍ଟି କରେ ନା। ସେ ହେଉଛି ପ୍ରକୃତ ମହାଭାଗ୍ୟବାନ। ସେଥିପାଇଁ ଭକ୍ତିବିନୋଦ ଠାକୁର ପ୍ରାର୍ଥନା କରୁଛନ୍ତି, ମାରବି ରଖିବି ଯୋ ଇଚ୍ଛା ତୋର, ଆପଣ ଯାହା ଇଚ୍ଛା ତାହା କରିବେ। ମୋର ସଖ୍ୟ, ମୁଁ ଆପଣଙ୍କ ଦାସ ହେଲି, ଆପଣଙ୍କ ସେବକ, ଆପଣ ଯାହା କରିବେ। ଆଗରୁ ଦେଖିବେ ଜମିଦାରୀ ଘରେ ଯେଉଁମାନେ ଥିଲେ ସେବକ, ଚାକର ଥିଲେ, ସେ ଚାକର ମାନେ ସବୁବେଳେ ବାବା ଆପଣ ଆମ ପରିବାର ଆପଣଙ୍କ ହାତରେ, ଆପଣ ଯାହା କରିବେ, ମୁଣ୍ଡ ତ ବିକିଛେ ଆପଣଙ୍କ ପାଖରେ। ସେ ଏଭଳି ସେବା କରୁଥିବ ଜମିଦାର ଯିଏ, ସେ ଦେଖିବେ ତୋ ପୁଅ ହେରିକା ଖାଇବାକୁ ନାହିଁ, କ'ଣ ଅଛି ଘରେ ଅଛି ନା ନାହିଁ, ମାଲିକ ପଚାରିକି ଦେଇକି ନା ବହୁତ। ସେଭଳି ଯେଉଁମାନେ ଭଗବାନଙ୍କ ଚରଣରେ ଆଶ୍ରିତ ହେବେ, ଭଗବାନ ତାଙ୍କ ସମସ୍ତ ସମସ୍ୟାକୁ ଦୂର କରିବେ। ତେବେ ଭକ୍ତ ଇଚ୍ଛା କଣ କରେ? ଜନାବୁ ବିମୋଏ ଇଚ୍ଛା ଯଦି ତୋର ଭକ୍ତ ଗୃହେ ଯଦି ଜନ୍ମ ହଉ। ପ୍ରଭୁ ମତେ ଯଦି ଆଉ ଥରେ ଜନ୍ମ ଦେବାକୁ ଆପଣଙ୍କର ଇଚ୍ଛା, ମତେ ଯଦି ଆପଣ ଆପଣଙ୍କ ଧାମକୁ ନେବେନି, ବୈକୁଣ୍ଠକୁ ନେବେନି, ମତେ ଛାଡ଼ିଦେବା ପାଇଁ ଇଚ୍ଛା, ତାହେଲେ ଗୋଟେ ପ୍ରାର୍ଥନା କରୁଛି, ଏଇ ପ୍ରାର୍ଥନାଟା ମୋର ଶୁଣ। ଭକ୍ତ ଗୃହେ ଯଦି ଜନ୍ମ ହବ, ଯଦି ମତେ ଜନ୍ମ ଦଉଛନ୍ତି ଏକ ଭକ୍ତ ପରିବାର ଦ୍ୱାରା ଦରିଦ୍ର ହଉନା କାହିଁକି, ଯୋଉଠି ମାଛ ମାଂସ ପିଆଜ ରସୁଣ ନଥିବ, ଯୋଉଠି ଭଗବାନ କୃଷ୍ଣଙ୍କୁ ଭୋଗ ଲାଗିଲେ ପ୍ରସାଦ ପାଉଥିବ, ସେମିତିଆ ଗୃହକୁ ପ୍ରଭୁ ମତେ ମୋର ଧନ ସମ୍ପତ୍ତି କିଛି ଲୋଡ଼ା ନାହିଁ, ମୋର ଶାନ୍ତି ଦରକାର, ମୋର ଟିକେ ଶାନ୍ତି ଦରକାର। ସେ ଶାନ୍ତି ପାଇବା ପାଇଁ ମୋର କେବଳ ଭଗବାନଙ୍କ ଚରଣରେ ମୋର ମତି ରହିବ। ତାପରେ ମଧ୍ୟ ପ୍ରାର୍ଥନା କରୁଛି, ଯଦି ପ୍ରଭୁ ମୋ ଭକ୍ତ ଗୃହ ଯଦି ମୋତେ ମଣିଷ ଦେବା ପାଇଁ, ମଣିଷ ଜନ୍ମ ଦେବା ପାଇଁ ଆପଣଙ୍କର ଇଚ୍ଛା ନାହିଁ, ତାହେଲେ କ'ଣ କରିବେ? ମତେ କୀଟ ଜନ୍ମ ଦିଅନ୍ତୁ। କୀଟ ଜନ୍ମ ହଉ ପଛେ ଯଥା ତୁଆ ଦାସ, ମତେ ଗୋଟେ କ୍ଷୁଦ୍ର କୀଟଟାଇ କରିଦିଅନ୍ତୁ, ମୁଁ ଆପଣଙ୍କର ସେବକ, ଆପଣଙ୍କ ପାଖରେ ଥିବି। ଆମେ ଫୁଲମାଳା ଗୋଟେ କରୁଛେ, ସେ ଫୁଲମାଳାରେ ଗୋଟେ କୀଟଟା ଯାଇ ପ୍ରଭୁଙ୍କର ଅଙ୍ଗକୁ ସ୍ପର୍ଶ କରୁଛି, ତା ଜୀବନଟା କେତେ ସାର୍ଥକ। ଗୋଟେ ବ୍ରାହ୍ମଣ ଶୁଚି ପବିତ୍ର ହୋଇ ଆଚମନ କରି ଶୁଦ୍ଧ ହୋଇ ଭଗବାନଙ୍କ ଅଙ୍ଗକୁ ସ୍ପର୍ଶ କରୁଛି। ଗୋଟେ କ୍ଷୁଦ୍ର କୀଟଟେ ସେ ଚାଲି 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 ଯାଇ ମାଳାର ସଂସ୍ପର୍ଶରେ ଯାଇ ପ୍ରଭୁଙ୍କ ଶରୀରକୁ ସ୍ପର୍ଶ କରୁଛି। ସେ ସେତେବେଳେ ତା ଜୀବନଟା ଧନ୍ୟ ହେଇଗଲା। ମୁଁ କି ଭାଗ୍ୟ ମୋର, ଆଜି ମୁଁ କୀଟ ଜନ୍ମ ହେଇ ପ୍ରଭୁଙ୍କର ଅଙ୍ଗ ସ୍ପର୍ଶ ଲାଭ କଲି। କୀଟ ଜନ୍ମ ହଉ ପଛେ ଯଥା ତୁଆ ଦାସ। ଶ୍ରୀମନ୍ଦିରରେ ଯେତେ ପାରା ଅଛନ୍ତି, ଚିନ୍ତା କରନ୍ତୁ ସେ ପାରାଙ୍କର କି ସୌଭାଗ୍ୟ। ଆମେମାନେ କୋଉ ମାସେ 15 ଦିନ ଥରେ ଯାଇ ଜଗନ୍ନାଥଙ୍କୁ ଦେଖୁଛେ, ସେମାନେ ପ୍ରତି ସମୟରେ ଜଗନ୍ନାଥଙ୍କୁ ଦେଖୁଛନ୍ତି, ଜଗନ୍ନାଥଙ୍କର ନିର୍ମାଲ୍ୟ କଣିକା ଫୁଟି ଫୁଟିକିରି ଖାଉଛନ୍ତି। ତାଙ୍କ ଜୀବନଟା ଧନ୍ୟ ନା ଆମ ଜୀବନ ଧନ୍ୟ କୁହନ୍ତୁ? ପାରା ଜନ୍ମ ହୋଇକି ଜୀବନଟା କେତେ ଧନ୍ୟ, ପ୍ରଭୁଙ୍କ ଦରବାରରେ ଅଛି, ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ କୋଳରେ ଅଛି। କୀଟ ଜନ୍ମ ହଉ ପଛେ ଯଥା ବହିର୍ମୁଖ ବ୍ରହ୍ମା ଜନ୍ମ। ପ୍ରଭୁ ଆପଣଙ୍କୁ ଭୁଲି ଯାଇଥିଲେ ଯୋଉ ବ୍ରହ୍ମା କଣ କଲେ? ବୃନ୍ଦାବନରେ ଯୋଉ ଗୋପ ବାଳକ ମାନେ ବୁଲେଇ ଭୋଜନ କରୁଥିଲେ, ବ୍ରହ୍ମା ଦେଖିଲେ, ଆରେ ଇଏ କଣ କୃଷ୍ଣଙ୍କ ଏ ଯୋଉ ଭଗବାନ, ଇଏ ବାଳକମାନେ ତାକୁ ତ ଛଡେଇକିରି ଖାଉଛନ୍ତି, ସେ ତାଙ୍କୁ ଅଇଁଠା ଖାଉଛନ୍ତି, ଇଏ କି ପ୍ରକାର ଭଗବାନ? ସନ୍ଦେହ ହେଇଯାଉଛି ଭଗବାନ। ଏ ବ୍ରହ୍ମାଙ୍କର ସନ୍ଦେହ ହେଇଗଲା, ବହିର୍ମୁଖ ହେଇଗଲା, ନା ନା ଇଏ ଭଗବାନ ନୁହଁ, ଅନାଦର କରିଦେଲା। ଭକ୍ତିବିନୋଦ ଠାକୁର କହୁଛନ୍ତି ଯେ କି ପ୍ରଭୁ ଏ ବହିର୍ମୁଖ ଜନ୍ମର ମୋର ଆଶା ନାହିଁ। ବ୍ରହ୍ମା କେତେ ବଡ଼ ପାୱାର ପୋଜିସନ, ସେ ବ୍ରହ୍ମା ପଦ ମୋର ଦରକାର ନାହିଁ, ମତେ ଗୋଟେ କ୍ଷୁଦ୍ର କୀଟଟା ହିଁ କରିଦିଅନ୍ତୁ ବରଂ ଭଲ। ପ୍ରଭୁ ଆପଣଙ୍କର ଗୋଟିଏ ଥିବ, ଆପଣଙ୍କର ଗୋଟେ ଦାସ ହେଇଥିବ, ତ ବହିର୍ମୁଖ ବ୍ରହ୍ମା ଜନ୍ମ। ଆଉ କଣ ନା ଏତେ ସୁନ୍ଦର, ଆଉ ଗୋଟେ ବହୁତ ସୁନ୍ଦର ଶିକ୍ଷା ପ୍ରତ୍ୟେକ ଭକ୍ତଙ୍କର ଏଇଟା ହଉଛି ଗଳାରେ ହାର କରିକି ପିନ୍ଧିବା ଉଚିତ। କଣ ନା ଏଇଭଳି ଭକ୍ତଙ୍କର ସଙ୍ଗଲାଭ। ସେ ଭକ୍ତ କି ପ୍ରକାର? ଭକ୍ତି ମୁକ୍ତି ସ୍ପୃହା ବିହୀନ ଯେ ଭକ୍ତ। ସେ ଭକ୍ତ କି ପ୍ରକାର ନା ଭକ୍ତି, ଯେଉଁ ଭକ୍ତର ଭୋଗ ବାଞ୍ଛା ନାହିଁ। ଚିନ୍ତା କରନ୍ତୁ, ଯେ ଭକ୍ତ ଭୋଗ କରିବା, ମୁଁ ଭଲ ରହିବି, ଭଲ ଖାଇବି, ଭଲ ବୁଲିବି, ଭୋଗ କରିବି।
ଏ ଭୋଗ ବାଞ୍ଛା ନଥିବ ଯେଉଁ ଭକ୍ତର, ସେଇ ଭକ୍ତ ମୁକ୍ତି। ଆଉ ମୁକ୍ତି ଯେ ମୁକ୍ତି ମୋକ୍ଷ ହେଇକି ପ୍ରଭୁ ଆପଣଙ୍କ ଦେହରେ ଲୀନ ହେଇଛି, ସେ ଭକ୍ତର ମଧ୍ୟ ସଙ୍ଗ ଲାଭ କରିବା ଉଚିତ ନୁହେଁ। ଲଭନ୍ତେ ତାକୁ ସଙ୍ଗ, ସେଭଳି ଭକ୍ତ ସଙ୍ଗ ମଧ୍ୟ ଦିଅନ୍ତୁ ନାହିଁ। ଜନକ ଜନନୀ ଦୟିତ ତନୟ ପ୍ରଭୁ ଗୁରୁ ପ୍ରତି ସର୍ବ ତୋହୁ ସର୍ବ। ଆପଣ ଜନକ ଜନନୀ, ଆପଣ ମୋର ପ୍ରଭୁ, ମୁଁ ଆପଣଙ୍କର ଦାସ, ଏଇଭଳି ମୋତେ ଆପଣଙ୍କ ତନୟ, ଆପଣ ମୋର ମୋତେ ସନ୍ତାନ ବୋଲି ଭାବି ମୋତେ ଆପଣଙ୍କର ସେଇଭଳି ଭୁକ୍ତି ମୁକ୍ତି ଯେଉଁ ଆଶା ନଥିବ, ଯେଉଁମାନେ ନିଷ୍କିଞ୍ଚନ ଅକିଞ୍ଚନ ଭକ୍ତ, ସେଇ ଭକ୍ତର ମୋର ସଙ୍ଗ। ବହୁତ ଭକ୍ତମାନେ ଆସୁଛନ୍ତି, ପ୍ରଭୁ ମନ୍ଦିର ଯାଉଛି, ଏ ଭକ୍ତ ଏମିତି ଆସେ, ଭକ୍ତ ସେମିତି ଆସେ, ଭକ୍ତ ସେମିତି ସବୁ ତ ମତେ ସବୁ ଦୋଷ ଦେଖି ଦେଇକି ଯାଉଛି। ଏମିତିଆ ସବୁ ଭକ୍ତ ହେଇକିରି ଆସୁଛନ୍ତି ମନ୍ଦିର, ମୁଁ କାହିଁ ମୋ ମନ୍ଦିର ଯିବି? ମନ୍ଦିର ଗଲେ ତ ଏଇଭଳି ଭକ୍ତ ମୋ ସହିତ ଝଗଡ଼ା ହଉଛି, ପାଟିତୁଣ୍ଡ ହଉଛି, ମୁଁ ସେଇ ଭକ୍ତ ସଙ୍ଗ ଲାଭ କାହିଁ କରୁଛି? ମୁଁ କାହିଁ ସେଇ ଭକ୍ତ ସଙ୍ଗ ଲାଭ କରିବି? କାହିଁ କଣ ସବୁ ଭଲ ଭକ୍ତ ନାହାନ୍ତି? ସ୍କୁଲରେ ଆମେ 50 ପିଲା ପାଠ ପଢୁଛୁ, ତା ଦେହରେ ମଧ୍ୟ ବହୁତ ବାଳୁଙ୍ଗା ପିଲା ଅଛନ୍ତି, ତା ଦେହରେ ମଧ୍ୟ ଭଲ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ବି ଅଛନ୍ତି। ଆମେ କାହାର ସଙ୍ଗ ଲାଭ କରିବା? ଏ ବାଳୁଙ୍ଗା ପିଲା ଯେହେତୁ ମଦ୍ୟପାନ କରୁଛନ୍ତି, ସେ ଗୁଟୁକା ଖାଉଛନ୍ତି ସ୍କୁଲ ଭିତରେ। ଏବେ ଗୋଟେ କୋରାପୁଟରେ ଗୋଟେ ସ୍କୁଲ ଭିତରୁ ଆମେ ଯାଇଥିଲୁ, ସ୍କୁଲ ଭିତରେ ପିଲା ଆସି ଗୁଟୁକା ଖାଇକିରି କାନ୍ଥ ବାଡ଼ା ରଖିବ। ଦେଖ, ସାର୍ଙ୍କୁ ପଚାରିଲେ, ସାର୍ କହିଲେ ଆମ ଆଜ୍ଞା ଏବେ ଏମିତି କଥା, ଆମେ ଯଦି ପିଲାଙ୍କୁ କଣ କହିବୁ ନା ଆମ ଚାକିରି ପଳେଇବ, ଆମେ ପିଲାଙ୍କ ହାତ ଉଠେଇ ବାଡ଼େଇ ପାରିବୁନି, ତାଙ୍କୁ ସେ ଗାଳି କରିପାରିବୁନି। ଟୋଲ ଫ୍ରି ନମ୍ବର କଣ ଲେଖା ହେଇଯାଇଛି, ସାଙ୍ଗେ ସାଙ୍ଗେ ଫୋନ କଲେ ଆମ ଉପରେ ଆସ, ସିଏ ଭଲ ଆମେ ଭଲ। ଏଇଟା ଶିକ୍ଷକ, ଆମେ ଶିକ୍ଷକ ମାନେ ଦେଖିଲେ ଆମେ ଲୁଚି ଯାଉ। ରାସ୍ତାରେ ଯଦି ଦେଖିଦେବେ ଆସୁଛନ୍ତି, ଆମେ କୋଉ ଗଛ କଡ଼ରେ ଯାଇକି ଠିଆ ହେବା, କାହିଁକି ସେ କଣ ଦେଖିଲେ ବାଡ଼େଇ ପକେଇବେ? ରାସ୍ତାରେ ଯିବା କଥା। ଏବେ ପିଲା କଣ କରୁଛନ୍ତି, ସାର୍ଙ୍କୁ ଯାଇକି ସାଇଡ୍ ମାରୁଛନ୍ତି, ସାର୍ଙ୍କ କାନ୍ଧରେ ହାତ ପକଉଛନ୍ତି, ନୁହେଁ? ଇଏ ଭକ୍ତି। ଧୀରେ ଧୀରେ ସମାଜ ମଧ୍ୟ ସେଇଭଳି ହେଲାଣି, କିନ୍ତୁ ଏଇଟା ଭକ୍ତି ନୁହେଁ। ଗୁରୁଜନଙ୍କ ପ୍ରତି ଭୟ ରହିବ, ଭୟରୁ ଭକ୍ତି ଜାତ। ଯଦି ଘରେ କୌଣସି ଏକ ଗୁରୁଜନ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କର ଭୟ, ସମସ୍ତଙ୍କର ଭୟ, ଗୁରୁଜନ ବ୍ୟକ୍ତି କାଳେ କଣ କହିବେ, ଚାଲିଗଲେ ଦେଖିବେ, ସବୁବେଳେ ତାଙ୍କର ସବୁ ଦେଖନ୍ତି। ଆଉ ଯେବେ ନୂଆ ବୋହୂଟା ଆସିବ, ସମସ୍ତେ ଗୁରୁଜନ ବ୍ୟକ୍ତିର ତାର ଦୋଷ ଦେଖିବେ, ଏମିତି ଚାଲିଲା, ସେମିତି କଲା। ଏଇଟା ଦେଖିବାଟା ତାର ମଙ୍ଗଳ। ସେ ଚାହିଁବ ମୋର ଏଇ ଦୋଷଟା ଅଛି, ମତେ ଦେଖୁଛ, ମୁଁ ତାକୁ କଣ କରିବି, ପରିବର୍ତ୍ତନ ସୁଧାରିବି। ସେମିତି ଆମେ ଭକ୍ତ ହେଇଛେ, ଆମର କିଛି ଦୋଷ ଦୁର୍ବଳତା ଅଛି, ଅନ୍ୟମାନେ କହିବେ ଏଇଟା ସେଇଟା ସେଇଟା, ବିଭିନ୍ନ ପ୍ରକାର ଦୋଷ ଦେଖିବେ। ଆମେ କଣ କରିବା, ମୋର ଏକ ଭଲ ଗୁଣ ଅଛି, ତୋର ନାହିଁ କି? ଆମେ ସବୁବେଳେ ପ୍ରତିଯୋଗିତା କରୁଛେ, ଆମେ ତାଙ୍କ ସହିତ କଣ କରୁଛେ, ପ୍ରତିବାଦ କରୁଛେ। ତୋର ଦୋଷ ନାହିଁ କି? ଠିକ ଅଛି, ତାର ଦୋଷ ଥାଉ, ତ ମୋର ସେ ଦୋଷ ଦେଖିଲା ମାନେ ସେ ମୋର ବନ୍ଧୁ, ସେ ମୋ ବନ୍ଧୁ ବୋଲି ଦୋଷ ଦେଖିକି କହିଲା ଏ ଗୁଣଟା ଅଛି, ମୁଁ ନିଜେ ସୁଧାରିବି। ତାର ହଜାର ଦୋଷ ଥିଲେ ମୋର କଣ ଯାଏ। ସେଇଭଳି ଉତ୍ତମ ଭକ୍ତ ଭୁକ୍ତି ମୁକ୍ତି ସ୍ପୃହା, ତାର ଭୋଗ ଇଚ୍ଛା ନାହିଁ, ମୁକ୍ତି ପାଇବାର ଇଚ୍ଛା ନାହିଁ, ଯେ ସେବା ପରାୟଣ ଭକ୍ତ, ସେ ଭକ୍ତଙ୍କର ସଙ୍ଗ ଲାଭ କଲେ ଆମର ସେଇଭଳିଆ ଭାବନା ସୃଷ୍ଟି ହେବ। ଆମେ ମନ୍ଦିରକୁ ଆସି କଣ ପାଇଁ ଆସୁଛେ? ସେ ସେବା ଭାବରେ କେମିତି ଆସିବ। ଆଉ ଯାହାର ସ୍ୱୀକୃତି ନାହିଁ, ସେ ଦେଖିଲେ ବି, ଦେଖିଲେ କଣ କରିବେ? ଦେଖିଲେ କହିବେ ଏଠି ଆସୁଛେ, ଆମେ ଆସୁଛେ ତ ସବୁ ସମସ୍ତେ ଆସିକି ଖଟୁଛନ୍ତି। ଆଉ ସୁକୃତି ନାହିଁ, ସେ ଦେଖିଲେ ଏ କାହିଁ ବେକାର ଘର ଦ୍ୱାର ଛାଡ଼ି ଆସି ଏଠି ମଠରେ ଖଟୁଛନ୍ତି, ଆଉ ଭାବନା ଆସିବ ମଠରେ କଣ ଖଟୁଛନ୍ତି, ଦରମା ପାଉଛନ୍ତି ନା କଣ? ହରେ କୃଷ୍ଣ ଚୈତନ୍ୟ ପ୍ରଭୁ ହଁ, ମଠରେ ସବୁ ପରିଶ୍ରମ କରୁଛନ୍ତି, ଆସୁଛନ୍ତି, ଦରମା ଦିଆଯାଉଛି, ଇସ୍କନ ମନ୍ଦିରରେ ତାଙ୍କୁ ଦରମା ଦିଆଯାଉଛି, ସେ ପରିଶ୍ରମ କରୁଛନ୍ତି ନା, ଭଗବାନଙ୍କ ସେବା କରିବେ। ଘରେ ପରିଶ୍ରମ କରୁଛେ କେତେ, ମନ୍ଦିରକୁ ସେମିତି ଅଛି, ହାଡ଼ ଗୋଡ଼ ଭାଙ୍ଗି ପରିଶ୍ରମ କରିବା, 2 ଘଣ୍ଟା ଲଗେଇବା କୃଷ୍ଣ ସେବାରେ। ଆଉ ଘରେ ସେବା କଲେ ସିଂହ ହେଇଯାଉଛି, କିନ୍ତୁ ଠାକୁରଙ୍କ ପାଖକୁ ଆସିଲେ କାଇଁ ବେକାର ଏତେ ପରିଶ୍ରମ କରିବା? ନାଇଁ, ଘରେ 24 ଘଣ୍ଟା ଖଟୁଛେ, ସନ୍ଧ୍ୟା ସମୟରେ ଟିକେ ଯାଇକି ଜଗନ୍ନାଥ କୃଷ୍ଣବାଳାଙ୍କ ସମ୍ମୁଖରେ ବସି ଦୁଇ ମାଳା ନାମ କରିବି। ଆଜ୍ଞା ମୋ ଦେହ ଖରାପ, ଅସୁସ୍ଥ, ଚାଲିପାରୁନି, ଦୁନିଆ ପ୍ରକାର କଣ ବାହାନା ଦେଖାଉଛି। କୃଷ୍ଣ କଣ କହିବେ? ଠିକ ଅଛି, ତୋର ଯେମିତି ଅଛି ସେମିତି ରଖି ରହ, ଆଉ କେତେ ଜନ୍ମ ଭିତରେ ନା। ଏଇ ଯଦି ଆମେ ସେଇଭଳି ଭକ୍ତି ମୁକ୍ତି ସ୍ପୃହା, ଯାହାର ଭକ୍ତି ମୁକ୍ତି ନାହିଁ, ସେଇଭଳି ସଙ୍ଗ ଭକ୍ତଙ୍କର ସଙ୍ଗ ଲାଭ କରିବା, ତାହେଲେ ଭଗବାନ କଣ କରିବେ? ଆମକୁ କୃପା କରିବେ। ଭଗବାନ ଆମକୁ କୃପା କରି ଭଗବାନ ତାଙ୍କ ଧାମକୁ ନେଇଯିବେ। ସେଥିପାଇଁ ଏଇଠି କପିଳ କଦର ମୁନି ତପସ୍ୟା କରିଥିଲେ କିପରି ଏକ ସୁନ୍ଦର ପତ୍ନୀ ପ୍ରାପ୍ତ ବିବାହ କରିବା ପାଇଁ ତପସ୍ୟାର ଆବଶ୍ୟକ। ତପସ୍ୟା କଲେ, ଭଗବାନ ବିଷ୍ଣୁ ଦର୍ଶନ ଦେଲେ ଏବଂ ତାଙ୍କୁ ଏଭଳି ଏକ ଉତ୍ତମ ଫଳ ପ୍ରଦାନ କଲେ, ବର ପ୍ରଦାନ କଲେ। କହିଲେ ସ୍ୱୟଂ ମନୁଙ୍କର କନ୍ୟା ଯେ ଦେବହୂତି, ତାଙ୍କର ଗର୍ଭ, ତାଙ୍କୁ ତୁମେ ବିବାହ କରିବ, ତାଙ୍କ ମଧ୍ୟରୁ ତୁମେ 9ଟି କନ୍ୟା ସନ୍ତାନ ଜାତ କରିବ, ଆଉ ସେ କନ୍ୟା ସବୁ ଉତ୍ତମ ଗୁଣର, ଆଉ ସେ କନ୍ୟା ସବୁ ଋଷିମାନଙ୍କୁ ବିବାହ କରିବେ। କେତେ ସୁନ୍ଦର ସଂସ୍କାର ଦିଆଯାଇଛି। ସେ ଋଷିମାନଙ୍କୁ ସବୁ ବିବାହ କରିବେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କହୁଛନ୍ତି କୃତ୍ୱା ଦୟା କୃତାଂ ଦୟା ଚ ଜୀବେଷୁ ବର୍ତ୍ତା ଚାଭୟାତ୍ମବାନ୍ ମର୍ଯ୍ୟାତ୍ମାନଂ ସହ ଜଗତ୍ ବ୍ୟାଖ୍ୟାସ୍ୟାମି ଚ ମାମ୍। କହୁଛନ୍ତି ଏଠି ଜୀବମାନଙ୍କ ପ୍ରତି ଦୟା ପ୍ରଦର୍ଶନ କରି ତୁମେ ଆତ୍ମାନୁଭୂତି ଲାଭ କରିବ। ସମସ୍ତଙ୍କୁ ଅଭୟ ପ୍ରଦାନ କରି ତୁମେ ମୋ ଠାରୁ ତୁମକୁ ସମଗ୍ର ଜଗତରେ ଦେଖିବ ଏବଂ ତୁମଠାରେ ମଧ୍ୟ ମୋତେ ଦେଖିବ। ବଡ଼ି ଭଗବାନ ସୁନ୍ଦର ଶିକ୍ଷା ଦେଲେ କି ସବୁ କିଛି ମୋ ଠାରୁ ଦେଖିବ ଆଉ ମୋ ଠାରୁ ସବୁ, ତୁମକୁ ଦେଖିବ, ତୁମଠାରୁ ସବୁ କିଛି। ଏହା କି ଆମେ ଭଗବାନ କହୁଛନ୍ତି ମୋ ଠାରେ ତୁମେ ସବୁ କିଛି ଦେଖିବ ଆଉ ତୁମଠାରେ ମୋତେ ଦେଖିବ। ସୂର୍ଯ୍ୟ କିରଣ, ପ୍ରଭୁପାଦ ବହୁତ ସୁନ୍ଦର ଏକ୍ଜାମ୍ପଲ ଦେଇଛନ୍ତି। ସୂର୍ଯ୍ୟ କିରଣ ଯେତେବେଳେ ପଡୁଛି, ସର୍ବତ୍ର ପଡୁଛି, ସର୍ବତ୍ର ପଡୁଛି। ସୂର୍ଯ୍ୟ କିରଣ ମାଧ୍ୟମରେ କୋଉଠି ଅଛନ୍ତି? ସବୁଆଡ଼େ ଅଛନ୍ତି। ସୂର୍ଯ୍ୟ କିରଣ ମାଧ୍ୟମରେ ସବୁଆଡ଼େ ଅଛନ୍ତି। ଭଗବାନ ତାଙ୍କର ଜ୍ୟୋତି ସ୍ୱରୂପରେ ସବୁଆଡ଼େ ଅଛନ୍ତି, କିନ୍ତୁ ଏକ ସ୍ୱତନ୍ତ୍ର ଜାଗାରେ ଅଛନ୍ତି। ସୂର୍ଯ୍ୟଦେବ ସ୍ୱତନ୍ତ୍ର ଜାଗାରେ ଅଛନ୍ତି, କିରଣ ମାଧ୍ୟମରେ ସବୁଆଡ଼େ ଅଛନ୍ତି। କିନ୍ତୁ ଭଗବାନ କହିଲେ ତୁମ ମୋ ଠାରେ ସବୁ କିଛି ଦେଖିବ ଆଉ ତୁମଠାରେ ମୋତେ ଦେଖିବ। ସେ କିଛି ବ୍ୟସ୍ତ ନାହିଁ, ସବୁ ଦେଖିବ। ଏଠି ବହୁତ ସୁନ୍ଦର ଆମ ଭକ୍ତମାନଙ୍କ ପାଇଁ ସୁନ୍ଦର ଶିକ୍ଷା ପ୍ରଭୁପାଦ ବ୍ୟକ୍ତ କରୁଛନ୍ତି। ସାଧାରଣ ଲୋକକୁ ଅଭୟ ପ୍ରଦାନ ହେଉଛି ଏକ ମହାନ ଦାନ। ଯେଉଁମାନେ ସାଧାରଣ ବ୍ୟକ୍ତିକୁ ଅଭୟ ପ୍ରଦାନ କରନ୍ତି ସେ ସବୁଠୁ ବଡ଼ ଦାନ। କଣ ସେ ବଡ଼ ଦାନ? ଅଭୟ କିପରି ଦବ? ଏଇଟା ପ୍ରତ୍ୟେକ ଯେଉଁମାନେ ଭକ୍ତ ହୋଇଛେ, ତୁଳସୀ କଣ୍ଠି ତିଲକ ଧାରଣ କରିଛେ, ହରିନାମ କରୁଛେ, ସମସ୍ତଙ୍କର କର୍ତ୍ତବ୍ୟ। ସମସ୍ତଙ୍କର ପ୍ରଥମେ ଶଯ୍ୟା ତ୍ୟାଗ କଲେ ପ୍ରଥମ କର୍ତ୍ତବ୍ୟ ହେଉଛି ଦାନ କରିବା, ଅଭୟ ଦାନ। କଣ ସେ ଅଭୟ ଦାନ? ଏକ ସନ୍ନ୍ୟାସୀଙ୍କର କାମ ହେଉଛି ସେ ଦ୍ୱାରରୁ ଦ୍ୱାର, ଗ୍ରାମରୁ ଗ୍ରାମାନ୍ତର, ନଗରରୁ ନଗରାନ୍ତର, ଦେଶରୁ ଦେଶାନ୍ତର ଯାତ୍ରା କରି ଯାତ୍ରା କରି ବା ନିଜର ଶକ୍ତି ସାମର୍ଥ୍ୟ ଅନୁଯାୟୀ ପୃଥିବୀର ସର୍ବତ୍ର ଭ୍ରମଣ କରି ଗୃହସ୍ଥମାନଙ୍କୁ କୃଷ୍ଣ ଚେତନା ସମ୍ବନ୍ଧରେ ଜ୍ଞାନାଲୋକ ପ୍ରଦାନ କରିବା ଉଚିତ। ବୁଝିପାରିଲେ? ତେଣୁ ସନ୍ନ୍ୟାସୀଙ୍କର କର୍ତ୍ତବ୍ୟ କଣ?
କୃଷ୍ଣ ଚେତନା।
ସବୁଆଡ଼େ ଏ କୃଷ୍ଣ ଚେତନାକୁ ବୁଲି ବୁଲି କଣ କରିବ?
ବିତରଣ।
ପ୍ରଚାର କରିବ। ଏଟା ସବୁ ମନେ ରଖିବେ। ଏକ ବୈଷ୍ଣବ ସନ୍ନ୍ୟାସୀ ଦ୍ୱାରା ଦୀକ୍ଷିତ ହୋଇ ଏକ ଗୃହସ୍ଥ ତାହାଙ୍କର ଗୃହରେ କୃଷ୍ଣ ଚେତନା ପ୍ରସାର କରିବା ଉଚିତ। ଏକ ଗୃହସ୍ଥ ତା ଘରେ ଏ କୃଷ୍ଣ ଚେତନାକୁ ପ୍ରଚାର କରିବ, ତାର ପୁତ୍ର କନ୍ୟା ସମସ୍ତଙ୍କୁ କଣ କରିବ?
କୃଷ୍ଣ ଚେତନାରେ
କୃଷ୍ଣ ଚେତନଶୀଳ କରିବ। ସେ ତାର ଶକ୍ତି ସାମର୍ଥ୍ୟ ଅନୁଯାୟୀ ତାର ବନ୍ଧୁବାନ୍ଧବ, ପ୍ରତିବେଶୀ ପ୍ରଭୃତିଙ୍କୁ ଗୃହକୁ ଡାକି କୃଷ୍ଣ ଚେତନା ସମ୍ବନ୍ଧରେ ଶିକ୍ଷା ଦେବା ଉଚିତ। ସେଇଟା ଗୃହ ହଉଛି ତ? କଣ ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କୁ ଘରକୁ ଡାକିବେ, ତାଙ୍କୁ ସବୁ ପ୍ରସାଦ ଖୁଆଇବେ ଆଉ କୃଷ୍ଣ ଚେତନା ବିଷୟରେ କୃଷ୍ଣ କଥା କହିବେ। ଏ କାହାର କର୍ତ୍ତବ୍ୟ?
ଗୃହସ୍ଥ।
ପ୍ରତ୍ୟେକ ସମସ୍ତ ଗୃହସ୍ଥ ମାନଙ୍କର କର୍ତ୍ତବ୍ୟ। ଇଏ ହଉଛି ପ୍ରକୃତ ଅଭୟଦାନ, ଇଏ ହଉଛି ପ୍ରକୃତ ଜୀବେ ଦୟା। ଆଉ କୃଷ୍ଣ ଚେତନା ସମ୍ବନ୍ଧରେ ଶିକ୍ଷା କହିଲେ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରିବା ଏବଂ ଶ୍ରୀମଦ୍ ଭଗବତ ଗୀତା କିମ୍ବା ଶ୍ରୀମଦ୍ ଭାଗବତମରୁ ପାଠ ପ୍ରବଚନ କରିବାକୁ ବୁଝାଏ। କୃଷ୍ଣ ଚେତନା କଣ? ହରେ କୃଷ୍ଣ। କୃଷ୍ଣ ଚେତନା କଣ? କୃଷ୍ଣ ଚେତନା କହିଲେ ପ୍ରଭୁପାଦ କହୁଛନ୍ତି ଶ୍ରୀମଦ୍ ଭାଗବତମ ଆଉ ଭଗବତ ଗୀତାର ବାଣୀକୁ ଶୁଣେଇବା ଏ ହେଉଛି କୃଷ୍ଣ ଚେତନା ଭିତର ସମସ୍ତଙ୍କର ଚେତନାକୁ ଜାଗ୍ରତ କରିବା ଇଏ ହେଉଛି ଗୀତା ଭାଗବତର ଶିକ୍ଷା।
କୃଷ୍ଣ ଚେତନା।
କୃଷ୍ଣ ଚେତନା ପ୍ରସାର ନିମିତ୍ତ ଅନେକ ଗ୍ରନ୍ଥ ବା ସାହିତ୍ୟ ଅଛି। ପ୍ରତ୍ୟେକ ଗୃହସ୍ଥଙ୍କର ଏହା ହେଉଛି କର୍ତ୍ତବ୍ୟ ଯେ ସେ ତାହାଙ୍କର ସନ୍ନ୍ୟାସୀ ଗୁରୁଙ୍କ ଠାରୁ ତାହା ଶିକ୍ଷା ଗ୍ରହଣ କରିବେ। ଆଗରୁ ଥିଲା ପ୍ରତ୍ୟେକ ଗୃହସ୍ଥମାନେ ନିଜ ଘରେ ଗୋଟେ ଗୋଟେ ସତ୍ସଙ୍ଗର ଆୟୋଜନ କରିଥିଲେ। ସତ୍ସଙ୍ଗ ଆୟୋଜନ କରି ମନ୍ଦିରରୁ ସନ୍ନ୍ୟାସୀ ବ୍ରହ୍ମଚାରୀ ମାନଙ୍କୁ ଡାକିବେ ଘରକୁ ଏକ ପ୍ରବଚନ କରିବା ପାଇଁ, ଆଉ ତାଙ୍କର ବନ୍ଧୁବାନ୍ଧବ ସାହି ପଡ଼ିଶା ସମସ୍ତଙ୍କୁ ଡାକନ୍ତି, ଡାକି ଏଇ ସତ୍ସଙ୍ଗର ଆୟୋଜନ କରେ। ଇଏ ହେଉଛି ଇସ୍କନରେ ପ୍ରାୟ ପ୍ରତ୍ୟେକ ଭକ୍ତମାନେ ଏଇଟା କରନ୍ତି। ଘରେ ଯେତେବେଳେ ଭାଗବତ କଥା ହୁଏ, ଘରେ ଆଉ ମାୟାର ପ୍ରଭାବ ନଥାଏ, ଘର ବୈକୁଣ୍ଠ ହୁଏ। ଯେଦିନ ଗୃହେ ଭଜନ ଦେଖି ଗୃହେ ଗୋଲକ ଭାଇ, ଯେଦିନ ଗୃହେ ଭଜନ ଦେଖି ଗୃହେ ଗୋଲକ ଭାଇ, ଚରଣ ସିନ୍ଧୁ ଦେଖିଆ ଗଙ୍ଗା ସୁଖ ନ ସୀମା ପାର। ଚରଣ ସିନ୍ଧୁ ଦେଖିଆ ଗଙ୍ଗା ସୁଖ ନ ସୀମା ପାର। ଶୁଦ୍ଧ ଭକତ ଚରଣ ରେଣୁ ଭଜନ ଅନୁକୂଳ। ଶୁଦ୍ଧ ଭକତ ଚରଣ ରେଣୁ ଭଜନ ଅନୁକୂଳ। ଯେଦିନ ଗୃହେ ଭଜନ ଦେଖି ଗୃହେ ଗୋଲକ, ଯେଉଁଦିନ ଗୃହରେ ଭଜନ ହୁଏ, କୀର୍ତ୍ତନ ହୁଏ, ସାଧୁମାନଙ୍କର ବିରାଜମାନ ହୁଏ, ସେଦିନ ଗୃହ ହେଇଯାଏ କଣ? ଗୋଲକ ବୃନ୍ଦାବନ। ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସେଦିନ ଚରଣ ସିନ୍ଧୁ, ଚରଣ ସାଧୁମାନଙ୍କର ଚରଣ ଗୃହରେ ପଡ଼ିଲେ ଦେଖିଆ ଗଙ୍ଗା ସୁଖ ନା ସୀମା। ଇଏ ଗଙ୍ଗା ଠାରୁ ଆହୁରି ପବିତ୍ରତମ। ତୀର୍ଥି କୁର୍ବନ୍ତି ତୀର୍ଥାନି, ସାଧୁମାନଙ୍କର ପାଦ ତୀର୍ଥକୁ ତୀର୍ଥରେ ପରିଣତ, ସାଧାରଣ ସ୍ଥାନକୁ ତୀର୍ଥରେ ପରିଣତ କରେ ସାଧୁଙ୍କର ପାଦ। ସେଥିପାଇଁ କହୁଛନ୍ତି ଯେ ଭଗବତ ଗୀତା ଭାଗବତରୁ ଅର୍ଥ କଲେ ବୁଝାଏ। ଭଗବତ ସେବାରେ ମଧ୍ୟ ଶ୍ରମ ବିଭାଗ ଅଛି। ଭଗବତ ସେବାରେ ବହୁତ ଶ୍ରମର ବିଭାଗ ଅଛି। ଗୃହସ୍ଥ ଧନ ରୋଜଗାର କରିବ, ସନ୍ନ୍ୟାସୀ ଧନ ରୋଜଗାର କରିବେ ନାହିଁ। ସନ୍ନ୍ୟାସୀ ଚାକିରି କରିବେ? ସନ୍ନ୍ୟାସୀ ଧନ ରୋଜଗାର କରିବେ, ଗୃହସ୍ଥ ଧନ ରୋଜଗାର କରିବେ। ସନ୍ନ୍ୟାସୀ ସମ୍ପୂର୍ଣ୍ଣ ରୂପେ ଗୃହସ୍ଥ ଉପରେ ନିର୍ଭର କରନ୍ତି। ତାପରେ ସନ୍ନ୍ୟାସୀ, ସେଥିପାଇଁ ଶାସ୍ତ୍ର କୁହାଯାଇଛି ବ୍ରହ୍ମଚାରୀ, ବାନପ୍ରସ୍ଥ, ସନ୍ନ୍ୟାସୀ ତିନି ଜଣ ଗୃହସ୍ଥର ସନ୍ତାନ। ଆମେ ଆପଣମାନେ ଘରେ ଆପଣ ପିଲାମାନଙ୍କର ସମସ୍ତଙ୍କର ଯତ୍ନ ନେଉଛନ୍ତି, କେବେ ସାଧୁ ସନ୍ନ୍ୟାସୀ ମାନଙ୍କର ଯତ୍ନ ନେଉଛନ୍ତି?
ସନ୍ତାନ ଭାବିଲେ।
ଆମେ ଭାବୁଛେ ସେମାନେ ଆମର ନୁହଁ। ଶାସ୍ତ୍ର କଣ କହୁଛନ୍ତି? ସେମାନଙ୍କୁ ତୁମେ ପୁତ୍ର ଭଳି ପାଳନ କର। ତେଣୁ ଚୈତନ୍ୟ ମହାପ୍ରଭୁଙ୍କୁ ପୁତ୍ରବତ ପାଳନ କରୁଥିଲେ କିଏ? ସାର୍ବଭୌମ ଭଟ୍ଟାଚାର୍ଯ୍ୟ। 24 ବର୍ଷ ବୟସରେ ସନ୍ନ୍ୟାସ ନେଇଗଲେ। ତ ଏ ସନ୍ନ୍ୟାସ ଧର୍ମକୁ ମୁଁ କେମିତି ରକ୍ଷା କରିବି, ସେଥିପାଇଁ ସେ ପାଳନ କଲେ। ସନ୍ନ୍ୟାସୀ ମାନେ ଗୃହସ୍ଥର ସନ୍ତାନ, ସେମାନେ ଧନ ରୋଜଗାର କରିବେନି, ସେମାନେ ଗୃହସ୍ଥ ଉପରେ ନିର୍ଭର କରିବେ। ଗୃହସ୍ଥ ବ୍ୟବସାୟ କରି ବା ଅନ୍ୟ କୌଣସି ବୃତ୍ତି ଦ୍ୱାରା ଧନ ରୋଜଗାର କରିବେ। ଉପାର୍ଜିତ ଧନର ଶତକଡ଼ା 50 ଭାଗ କୃଷ୍ଣ ଚେତନା ପ୍ରସାର ଦିଗରେ ଖର୍ଚ୍ଚ କରିବେ। ଶୁଣୁଛ ଜଗନ ପ୍ରଭୁ? କେତେ? ଯଦି 100 ଟଙ୍କା ରୋଜଗାର କରୁଛ, 50 ଟଙ୍କା କୃଷ୍ଣ ଚେତନାର ପ୍ରଚାର କର। ଗୀତା ଭାଗବତ ନେବେ, ବୁଲି ବୁଲି ସମସ୍ତଙ୍କୁ ବାଣ୍ଟିବେ, ହେଲା। ଆଉ ଠାକୁର ମନ୍ଦିରରେ ଠାକୁରଙ୍କ ପାଇଁ ଫୁଲମାଳା, ଠାକୁର ପାଇଁ ଭୋଗରାଗ ସବୁ, ଏଇସବୁ 50 ଭାଗ କୃଷ୍ଣ। ଇଏ ହେଉଛି ଦେଖ, ଏସବୁ ଶିକ୍ଷା ଶୁଣିଲେ ଆମେ ଆଏ କିଏ ଭକ୍ତି କରିବ? କିନ୍ତୁ ବାସ୍ତବରେ ଧନାଦି ଭୂମୌ, ସବୁ ଧନ ଏଇ ଭୂମିରେ ରହିବ। ଆଜି ବାଟି ବାଟି ସମ୍ପତ୍ତି, ବଡ଼ ଚାକିରି କରି ବାଟି ବାଟି ସମ୍ପତ୍ତି କିଣିକି ପକେଇ ଦେଇଛୁ, କୋଉଠି ଯିବ ସିଏ?
ଏଇଠି ରହିବ।
ଶରୀର ତ ପଳେଇବ ନା। ଧନାଦି ଭୂମୌ କୋଉଠି ରହିବ?
ଭୂଇଁରେ।
ଭୂମିରେ। ସେ ଭୂମି ଭୂମିରେ ରହିବ ତ ସେ ଭୂମି କାହାର?
ଭଗବାନଙ୍କର।
ଭଗବାନଙ୍କର। କିନ୍ତୁ ଆମେମାନେ ଲାଭବାନ ହେବା ଉଚିତ, ଆମ ପ୍ରଭୁଙ୍କୁ ଅର୍ପଣ କରିବା। ହେଲା। ଏଟା କହୁଛନ୍ତି 50 ଭାଗ ଏଇ କୃଷ୍ଣ ଚେତନା ପ୍ରଚାରରେ ବିନିଯୋଗ କରିବା ଉଚିତ। ଶତକଡ଼ା 25 ଭାଗରେ ପରିବାର ବ୍ୟୟ କରିବ, 25 ଟଙ୍କାରେ ଚଳିବ। କେତେ?
25 ଟଙ୍କା।
100 ଟଙ୍କା ରୋଜଗାର କରିବ, 50 ଟଙ୍କା କୃଷ୍ଣ ସେବାରେ ଲଗେଇବ, 25 ଟଙ୍କାରେ ଚଳିବ ଘରେ।
ଲକ୍ଷେ ଟଙ୍କା। 25,000 ଚଳିବ।
ଆଉ 25 ଟଙ୍କା କଣ କରିବ?
ସଞ୍ଚୟ।
ଜରୁରୀ କାଳୀନ କୌଣସି ରୋଗ, ଦେହ ମୁଣ୍ଡ ଅସୁସ୍ଥ, ଏଇସବୁ କାର୍ଯ୍ୟ ପାଇଁ ଗୃହସ୍ଥର ସଞ୍ଚୟ କରିବ 25।
ସେଭିଂ।
ଏସବୁ ଶିକ୍ଷା ହେଉଛି, ଏ ହେଉଛି ବାସ୍ତବରେ ଭାଗବତରେ ଏ ଶିକ୍ଷା ରହିଛି। ଉଦାହରଣ ହେଉଛି ରୂପ ଗୋସ୍ୱାମୀ। ରୂପ ଗୋସ୍ୱାମୀ ନବାବ ହୁସେନ ଶାହଙ୍କ ଦରବାରରେ ଚାକିରି, ସେ ସେଇଭଳି ସବୁ ବ୍ରାହ୍ମଣ ବୈଷ୍ଣବଙ୍କ ମଧ୍ୟରେ ବିତରଣ କରେ। ଇଏ ହେଉଛି ଶିକ୍ଷା। ଆମେ ଯଦି କୃଷ୍ଣ ସେବାରେ ଏଇଭଳି ଆମେ ବିନିଯୋଗ କରିବା, ଦେଖିବେ ଗୋଟେ ଦିବ୍ୟ ଆନନ୍ଦ ପାଇବେ। ଆଉ ଯେତେ କମରେ ଯେଉଁମାନେ ବ୍ୟକ୍ତି ଛୋଟ ପରିବାରରୁ ଧୀରେ ଧୀରେ ସେ ବହୁତ ବଡ଼ ଲୋକ ହେଇଛନ୍ତି, ତାଙ୍କ ଜୀବନରେ ଦେଖିବେ ସେ ସବୁ ଯାକ କେମିତି ସେ ନିଜେ ମାନେ ଅନୁଭବ ହେଇଛି, ସେ କେମିତି ଚଳୁଥିଲେ, କେମିତି ଶାନ୍ତି ଥିଲା, ଏବେ ବଡ଼ ଲୋକ ହେଇଗଲା ପରେ କ'ଣ, ବହୁତ ଧନ ସମ୍ପତ୍ତି ହେଇଗଲା ପରେ ସେ କ'ଣ ଆନନ୍ଦ ପାଉଛନ୍ତି। ସେଥିପାଇଁ ଏଠି ଏଇ ଶିକ୍ଷା ହେଉଛି। ଭଗବାନ ତାପରେ କହିବେ ଯେ କି ହେ ମହାମୁନି, ମୁଁ ନିଜ ଅଂଶ କଳା ଦ୍ୱାରା ତୁମ ବୀର୍ଯ୍ୟରେ ତୁମର ଭାର୍ଯ୍ୟା ଦେବହୂତିଙ୍କର ଗର୍ଭରେ ତୁମର 9ଟି କନ୍ୟା ସହିତ ଜନ୍ମ ପରିଗ୍ରହ କରି ମାତା ଦେବହୂତିଙ୍କୁ ସାଂଖ୍ୟ ଦର୍ଶନ କରିବି। କିଏ କହୁଛନ୍ତି? ଭଗବାନ ବିଷ୍ଣୁ କହୁଛନ୍ତି କର୍ଦମୁନିଙ୍କୁ, ମୁଁ ମୋ ନିଜ ଅଂଶ ଓ କଳା। ପରବର୍ତ୍ତୀ କ୍ଲାସରେ ଆମେ ଶୁଣିବା ଅଂଶ କ'ଣ, କଳା କ'ଣ, କଣ ଶୁଣିବା? ଅଂଶ ଭଗବାନଙ୍କର ନିଜ ଅଂଶ ଆଉ ଅଂଶ କଳା, ଅଂଶର ଅଂଶ କଳା, ସେଟା ବିସ୍ତାର ପ୍ରସଙ୍ଗ, ବହୁତ ସୁନ୍ଦର ଶିକ୍ଷା, ପରବର୍ତ୍ତୀ ସମୟରେ ଶୁଣିବା। ଏବେ ଭଗବାନ କହୁଛନ୍ତି ମୁଁ 9ଟି କନ୍ୟା ସହିତ ମୁଁ ନିଜେ କପିଳ ଦେବ ରୂପରେ ମୁଁ ଅବତୀର୍ଣ୍ଣ ହେବି ଏବଂ ତୁମକୁ ସୁନ୍ଦର ସାଂଖ୍ୟ ଦର୍ଶନ ଶିକ୍ଷା। श्रीमद् भागवतम की, श्रील प्रभुपाद की, पतित पावन श्रील गुरुदेव की, समवेत गौर भक्त वृंद की, निताई गौर प्रेमानंदे।